ଶ୍ରୀ ଗୁରୁସ୍ୱାମୀ କି, ଶ୍ରୀ ଚରମନାଥ କି, ଶ୍ରୀ ଚରମ ପୁରୁଷ କି, ଚରମଧାରୀ କି, ଚରମ ପାଣି କି, ବଜାର ଚନ୍ଦ କି, ସ୍ୱର୍ଣ୍ଣ କ୍ଷେତ୍ରାଧିପତି କି, ନିରାକାର ବ୍ରହ୍ମ ଯଜ୍ଞ କି, ଆଜିର ସତସଙ୍ଗ କି, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଆନନ୍ଦେ ଏକବାର। ପରମାରାଧ୍ୟ ମମ ଇଷ୍ଟ ଦେବ ସ୍ୱର୍ଣ୍ଣ କ୍ଷେତ୍ରର ସ୍ୱର୍ଣ୍ଣ କ୍ଷେତ୍ରାଧିଶାଦି ପୁରୁଷ ଶ୍ରୀ ଶ୍ରୀ ଗୁରୁସ୍ୱାମୀଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଦାସର ଅନନ୍ତ କୋଟିବାର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ମୁହୁର୍ମୁହୁ ଦଣ୍ଡବତ ପ୍ରଣିପାତ ନିବେଦନ କରି, ତାଙ୍କର ଅହୈତୁକୀ କରୁଣାକୁ ବହନ କରି ନିରାକାର ବ୍ରହ୍ମ ମହାଯଜ୍ଞର ଏହି ପରମ ପାବନ ଲଗ୍ନରେ ସତ୍ସଙ୍ଗର ମହାସମାରୋହରେ ମହାମହୋତ୍ସବରେ ଆଜିର ସତ୍ସଙ୍ଗରେ ମଞ୍ଚ ପରିଚାଳକ ମହୋଦୟ, ମୋର ପୂର୍ବତନ ଆଲୋଚକ ପୂଜ୍ୟ ନମସ୍ୟ ପ୍ରଣମ୍ୟ ସତ୍ୟ ଚୈତନ୍ୟ ଦାସଜୀ ମହାରାଜ ସ୍ୱାମୀ ବାବାଙ୍କର ଶ୍ରୀ ଚରଣାରବିନ୍ଦରେ ପ୍ରଣିପାତ ଜ୍ଞାପନ କରି, ନିରାକାର ବ୍ରହ୍ମ ଯଜ୍ଞରେ ପୂଜା କର୍ମରେ ପୂଜାଦି ସେବାରେ ନିୟୋଜିତ ହେଇଥିବା ସମସ୍ତ ପୂଜକମାନେ, ପ୍ରଭୁଙ୍କର କଥାରେ ବାଦ୍ୟତ୍ୱରେ ସହଯୋଗ କରୁଥିବା ସମସ୍ତ ଭାଇମାନେ, ଆନନ୍ଦ ବଜାରରେ ପ୍ରସାଦ ଆଦି ବ୍ୟଞ୍ଜନ ଆଦି ପ୍ରସ୍ତୁତ କରିବା ନିମନ୍ତେ ନିୟୋଜିତ ହେଇଥିବା ସମସ୍ତ ଭାଇମାନେ, ସର୍ବୋପରି ଓଡ଼ିଶାର କୋଣାନୁକୋଣରୁ ଆସି ଏହି ଭୀମ ଭୋଇଙ୍କର ପୀଠରେ ପହଞ୍ଚିଥିବା, ନିରାକାର ବ୍ରହ୍ମଯଜ୍ଞକୁ ଚର୍ମ ନେତ୍ରରେ ଦର୍ଶନ କରି ଚର୍ମ ନେତ୍ରକୁ ପବିତ୍ର କରୁଥିବା ସମସ୍ତ ଗୁରୁ ଭ୍ରାତା, ସମସ୍ତ ଗୁରୁ ଭଗ୍ନୀ, ସମସ୍ତଙ୍କ ହୃଦୟରେ ଶ୍ରୀ ଗୁରୁସ୍ୱାମୀଙ୍କୁ ଉପଲବ୍ଧି କରି, ଈଶ୍ୱର ବସେ ସର୍ବଦେହେ ଘେନି ନମୁଚି ନିର୍ଭୟେ, ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ, ଈଶ୍ୱର ବସେ ସର୍ବଦେହେ ଘେନି ନମୁଚି ନିର୍ଭୟେ, ଈଶ୍ୱର ସର୍ବଭୂତାନାଂ ହୃଦଦେଶ ଅର୍ଜୁନ ତିଷ୍ଠତି, ଏହି ନ୍ୟାୟରେ ସମସ୍ତଙ୍କ ହୃଦୟ ଦେଶରେ ଶ୍ରୀ ଗୁରୁସ୍ୱାମୀଙ୍କୁ ଉପଲବ୍ଧି କରି ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ ସମସ୍ତଙ୍କୁ ପ୍ରଣିପାତ ନିବେଦନ କରୁଛି। ଏଇ ନିରାକାର ବ୍ରହ୍ମଯଜ୍ଞ, ବାବା ଯେମିତି କହୁଥିଲେ, ତିନୋଟି ବ୍ରହ୍ମଯଜ୍ଞ, ଆମର ବରଗଡ଼ ପାଇକମାଳରେ ବ୍ରହ୍ମଣାକ୍ଷର ଶାନ୍ତି ମହାଯଜ୍ଞ ଏବଂ ରଞ୍ଜାଗଡ଼ ଠାରେ ବ୍ରହ୍ମ ଏକାକ୍ଷର ଶାନ୍ତି ମହାଯଜ୍ଞ ଏବଂ ଏଇଠାରେ ଆପଣଙ୍କର ବ୍ରହ୍ମ ନିରାକାର ବ୍ରହ୍ମଯଜ୍ଞ, ଯୋଉ ତିନୋଟି ବ୍ରହ୍ମଯଜ୍ଞ ଅନୁଷ୍ଠିତ ହେଲେ, ତନ୍ମଧ୍ୟରୁ ଏଇ ମାଟିରେ ସାକ୍ଷାତ ବ୍ରହ୍ମଦର୍ଶୀ ସନ୍ତ, ଜନ୍ମରୁ ଅନ୍ଧ, ଜନ୍ମାନ୍ଧ ସଦ୍ଗୁରୁଦେବ ଭୀମ ଭୋଇଙ୍କର ଶ୍ରୀ ଚରଣାରବିନ୍ଦରେ ମଧ୍ୟ ପ୍ରଣିପାତ ଜ୍ଞାପନ କରିବୁ। ଯେ ଦେଖିଥିଲେ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ। ସିଏ ହେଉଛନ୍ତି ସାକ୍ଷାତ ବ୍ରହ୍ମ। କାରଣ ଏଠି ବ୍ରହ୍ମ ହିଁ ନିଜେ ଯଜ୍ଞ କରୁଛନ୍ତି, କାରଣ ସିଏ ହେଲେ ସ୍ୱୟଂ ବ୍ରହ୍ମ। ପ୍ରମାଣ, ଆମେ ଯେତେବେଳେ ତାଙ୍କ ପାଖରେ ପ୍ରାର୍ଥନା କରୁଛେ, କେଶବାଷ୍ଟକମ ଗାଉଛେ, ସେ କେଶବାଷ୍ଟକମ ହିଁ ସ୍ପଷ୍ଟ ପ୍ରମାଣିତ କରୁଛନ୍ତି ଇଏ ବ୍ରହ୍ମ ବୋଲି, ଇଏ ସ୍ୱୟଂ ଠାକୁର ବୋଲି, ଇଏ ସ୍ୱୟଂ ଭଗବାନ ବୋଲି। କେଶବାଷ୍ଟକମରେ କଣ କହୁଛନ୍ତି? ଇଏ କେମିତି ବ୍ରହ୍ମ, ଇଏ କେମିତି ଠାକୁର, ଇଏ କେମିତି ଭଗବାନ? କେଶବାଷ୍ଟକମର ଠିକ 7 ନମ୍ବର ପଦ ଟିକେ ମନକୁ ଆଣନ୍ତୁ, ସମସ୍ତେ ଗାଆନ୍ତୁ। ସେ କେଶବାଷ୍ଟକମର 7 ନମ୍ବର ପଦ, ଯୋଉଥିରେ କି ସାକ୍ଷାତ ଗୁରୁସ୍ୱାମୀଙ୍କର ପ୍ରକୃତ ପରିଚୟ, ଠାକୁରଙ୍କର ପ୍ରକୃତ ପରିଚୟ ସେ ପଦରେ ନିହିତ ହେଇଛି। ଠାକୁର କିଏ? କାରଣ ଏ ସଂସାରରେ ଅତସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ, ଜଗନ୍ନାଥକୁ ପୁରୁଷୋତ୍ତମ ବୋଲି କୁହାଯାଇଛି। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ, ରାମକୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କୁହାଯାଇଛି। କିନ୍ତୁ କଳିଯୁଗରେ ଯୋଉ ଗୁରୁସ୍ୱାମୀ ଅବତୀର୍ଣ୍ଣ ହେଲେ ଇଏ ଜଗତକୁ ଉଦ୍ଧାର କରିବା ପାଇଁ, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ସନାତନ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ, ତାହେଲେ କୁହନ୍ତୁ ସେ କୋଉ ପୁରୁଷ? ସେ 7 ନମ୍ବର ପଦରେ ବର୍ଣ୍ଣନା ହେଇଛନ୍ତି, ନିତ୍ୟ ସତ୍ୟ ସନାତନ ସୁପୁରୁଷ ସଦା ଯୁଗଳ ଶରୀର ନର ଦେହ ଜୟ ପ୍ରକୃତି ପୁରୁଷ ବିବ୍ରତମ ଯଦୁନନ୍ଦନ ବୋଲ ଶ୍ରୀ ଗୁରୁସ୍ୱାମୀ କି। ସେଇ 7 ନମ୍ବର ପଦ କହୁଛନ୍ତି ନିତ୍ୟ ସତ୍ୟ ସନାତନ ପୁରୁଷ। ଇଏ ହଉଛନ୍ତି ସନାତନ ପୁରୁଷ, ସତ୍ୟ ସନାତନ ପୁରୁଷ। ଇଏ ବ୍ରହ୍ମ ନା କେମିତି ବ୍ରହ୍ମ? ବ୍ରହ୍ମଙ୍କର ସ୍ୱରୂପ କଣ? ବ୍ରହ୍ମ ଆମେ କାହାକୁ କହିବା? ଶାସ୍ତ୍ର କହିଲେ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ୟତେ। ତେଣୁ ବ୍ରହ୍ମ କିଏ ନା ପ୍ରକୃତି ପୁରୁଷ ଦୁଇ ବେତନ। ପ୍ରଭୁ ଆସିଲେ କେମିତି ନା ପ୍ରକୃତି ପୁରୁଷ ଉଭୟ ଅଙ୍ଗରେ ଆସିକି ପହଞ୍ଚିଲେ ଆଉ ଭକ୍ତମାନଙ୍କୁ ଦର୍ଶନ ଦେଇ ସମସ୍ତଙ୍କର ଦୁଃଖ କଷ୍ଟ କଷଣକୁ ଦୂରୀଭୂତ କଲେ। ଇଏ ହଉଛନ୍ତି ନିଜେ ସାକ୍ଷାତ ବ୍ରହ୍ମ। ତେଣୁ ବ୍ରହ୍ମ ହିଁ ନିଜେ ତିନି ଗୋଟି ସ୍ଥାନରେ କାୟରେ, ମନରେ, ବାକ୍ୟରେ ତାଙ୍କ ପାଖରେ ସମର୍ପିତ ହେବା ପାଇଁ ସେ ତିନୋଟି ସ୍ଥାନରେ ତିନୋଟି ବ୍ରହ୍ମଯଜ୍ଞ କରିସାରିଲା ପରେ ଏଇର ସମାପ୍ତ ଯଜ୍ଞ ଆମେ ଦେଖୁଛେ ନିରାକାର ବ୍ରହ୍ମଯଜ୍ଞ। ନିରାକାର, ନିରାକାର ମାନେ କଣ? ବାବା ତ କେଡ଼େ ସୁନ୍ଦର ଭାବରେ ଆପଣମାନଙ୍କୁ ବୁଝେଇଲେ ନିରାକାର ମାନେ କଣ। ନିରାକାର ମାନେ କଣ? ଶୁଣୁଥିବେ ଛାତ ଉପରେ ବସିକି ନିରାକାର ଯଜ୍ଞ ସମ୍ବନ୍ଧରେ। ନିରାକାର ଶବ୍ଦର ଅର୍ଥ କଣ? ନୀର କହିଲେ ଜଳ। କେଡ଼େ ସୁନ୍ଦର ଭାବରେ ବୁଝୁଥିଲେ ସନ୍ଧି କରିକି, ନୀରଯୁକ୍ତ ଆକାର।
ତେଣୁ ଯେମିତି ଜଳକୁ ଆମେ ସାଧାରଣତଃ ପାତ୍ର ଭାବରେ ଧରେ ବା ପାତ୍ର ମାଧ୍ୟମରେ ଧରିଥାଏ, ସେମିତି ଏ ଯଜ୍ଞକୁ ଆମେ ଆସିଛେ ନିରାକାର ବ୍ରହ୍ମଙ୍କୁ ଇଏ ଶରୀର ରୂପକ ପାତ୍ରରେ ବସେଇ ଘରକୁ ଯିବା। ଏଇଥିପାଇଁ ଠାକୁର ନିରାକାର ବ୍ରହ୍ମ ଯଜ୍ଞ ଏ ଶରୀର ରୂପକ ପାତ୍ରରେ ହିଁ ନିରାକାର ବ୍ରହ୍ମ ସେ ନିଜେ ବିରାଜମାନ କରିବେ। ଏଇଥିପାଇଁ ଶବ୍ଦ କଳ୍ପଦ୍ରୁମ ଏହି ପ୍ରକାର ମତ ବିଶ୍ଳେଷଣ କରିଥାନ୍ତି। ଇଏ ନିରାକାର ଶବ୍ଦର ଅର୍ଥ କଣ ନା ନିର୍ଗତ ୟସ୍ୟ ସହ ଆକାର ଇତି ନିରାକାର। କହିଲେ ଯାହାଙ୍କଠୁ ସମସ୍ତ ଆକାର ନିର୍ଗତ ହେଇଛନ୍ତି ସେ ହେଉଛନ୍ତି ନିରାକାର। ଆମ ଦୃଷ୍ଟିରେ ଆମେ ଭାବେ ଯେ ଯାହାଙ୍କର ଆକାର ନାହିଁ ସେ ନିରାକାର। ନା ଆଜ୍ଞା, କହିଲେ ନିର୍ଗତ ଆକାର ୟସ୍ମାତ୍ ସ ଇତି ନିରାକାର। କହିଲେ ଯାହାଙ୍କଠୁ ସମସ୍ତ ଆକାର ନିର୍ଗତ ହେଇଛନ୍ତି ସିଏ ହେଉଛନ୍ତି ନିରାକାର। ତେଣୁ ଏଠି ଆପଣ ଦେଖୁଛନ୍ତି ସତସଙ୍ଗରେ ଏଇ ପୀଠରେ ନିରାକାର ଓ ସାକାର ଉଭୟଙ୍କର ସମନ୍ୱୟ ହେଇଛି। କେମିତି? କାରଣ ସେଇ ପ୍ରଭୁ ଗୁରୁସ୍ୱାମୀ ନିଜେ ହେଲେ ନିରାକାର, ସିଏ ବି ସାକାର। କେମିତି? ଯେତେବେଳେ ପୂଜକ ମହୋଦୟ ସତ୍ସଙ୍ଗ ମଣ୍ଡପରେ ଆସି ପୂଜା କରିବେ ଠାକୁରଙ୍କ ପାଖରେ, ଆଚ୍ଛା ଏଠି ଆମେମାନେ ସମସ୍ତେ ସୂକ୍ଷ୍ମ ସତ୍ତାର ଉପଲବ୍ଧି କରିପାରୁଛେ ନା ପ୍ରଭୁ ସିଂହାସନ ଉପରେ ବସିଛନ୍ତି, କିନ୍ତୁ ପ୍ରକୃତରେ କଣ ଖାଲି ଆଖିରେ ଦେଖାଯାଉଛି ପ୍ରଭୁ ସିଂହାସନ ଉପରେ ବସିଛନ୍ତି ବସିନାହାନ୍ତି? କିନ୍ତୁ ପୂଜକ ମହାଶୟ ଯେତେବେଳେ ପ୍ରଭୁଙ୍କ ପାଖରେ ପୂଜା କରୁଛନ୍ତି, ଯଥାବିଧିରେ ପ୍ରଭୁ ଯେତେବେଳେ ଯଜ୍ଞରେ ସ୍ଥୂଳ ଦେହ ଇଙ୍ଗିତ ରେଢ଼ାଖୋଲ ଅନତି ଦୂରରେ ଠାକୁରେ ଯେତେବେଳେ ଚରମ ଚୈତନ୍ୟ ମହାଯଜ୍ଞ କଲେ, ଏହି ସମୟରେ ଏହି ମାଟିକୁ ମଧ୍ୟ ପ୍ରଭୁ ଭୁଲି ନାହାନ୍ତି। ଏହି ମାଟିରେ ମଧ୍ୟ ଏଇଠୁ ନିକଟରେ ରେଢ଼ାଖୋଲ ଠାରେ ପ୍ରଭୁ ଚରମ ଚୈତନ୍ୟ ମହାଯଜ୍ଞ କରି ଏହି ଅଞ୍ଚଳର ଭକ୍ତମାନଙ୍କୁ ଚୈତନ୍ୟ ପ୍ରଦାନ କରିବା ନିମନ୍ତେ ଚରମ ଚୈତନ୍ୟ ମହାଯଜ୍ଞ ମଧ୍ୟ ଏଇଠି ପ୍ରଭୁ ନିଜେ କରିଛନ୍ତି। ତତ୍ପରେ ନିରାକାର ବ୍ରହ୍ମ ଯଜ୍ଞ, କାରଣ ଏଇଠି ବ୍ରହ୍ମ ଉପସ୍ଥିତ। କେମିତି ବ୍ରହ୍ମ ତାଙ୍କର ନିର୍ଦ୍ଧାରିତ ଯୋଉ ସ୍ଥାନ ତା ଶାସ୍ତ୍ରରେ ନିରୂପଣ କରାଯାଇ ନାହିଁ। ଗୋସ୍ୱାମୀ ସଦଗୁରୁ ଦାସ ମହାରାଜ କହୁଛନ୍ତି, ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମତେ ପ୍ରଗଟ ହି ମଇଦାନା। ବ୍ରହ୍ମ ହେଲେ ସର୍ବବ୍ୟାପକ ତତ୍ତ୍ୱ, ବ୍ରହ୍ମ ସମସ୍ତଙ୍କ ଭିତରେ ନିହିତ ହେଇକିରି ଅଛନ୍ତି। ଏଇଠି ବସିଛନ୍ତି ଆପଣମାନଙ୍କ ପାଖରେ ମାନସ ପୁତ୍ର ପ୍ରଭୁଙ୍କର ସୁନୀଲ ବାବା। ଦିନେ ସୁନୀଲ ବାବା ଠାକୁରଙ୍କ ପାଖରେ ଯାଇକି ପ୍ରଭୁଙ୍କୁ ପଚାରିଲେ, କହିଲେ ପ୍ରଭୁ ଯଦି ମଣିଷ ଓ ଭଗବାନ ଉଭୟଙ୍କ ଭିତରେ ପାର୍ଥକ୍ୟ ଦେଖାଯାଏ ତାହେଲେ ଆପଣ ମଣିଷକୁ କେତେ ପରସେଣ୍ଟ ଦେବେ ଆଉ ଭଗବାନଙ୍କୁ କେତେ ପରସେଣ୍ଟ ଦେବେ? ଏଇ ସେଇ ସନ୍ଥ ଠାକୁରଙ୍କୁ ପଚାରିଥିଲେ ଯାଇ। ପ୍ରଭୁ ଏଇ ସମୟରେ କହିଲେ ଯେ ମୁଁ ମଣିଷକୁ 100ରୁ 100% ଦେବି। ଯାଅ ନା ଠାକୁରଙ୍କୁ ନା ଠାକୁର ଯେହେତୁ ଶାସ୍ତ୍ର କହିଛନ୍ତି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ତେଣୁ ପ୍ରଭୁ ହେଲେ ଏକ 1%। ଏଇ ସମୟରେ ବାବା କହିଲେ ତାହେଲେ ଠାକୁର ଆମକୁ ଡାକିବେ, ଆମେ କାହିଁ ଠାକୁରଙ୍କୁ ଡାକିବା? ଆଉ ଯଦି ଆମେ ତାଙ୍କଠୁ 100% 99% ଆଗରେ, ତାହେଲେ ସିଏ ଆମକୁ ଡାକିବେ ନା ଆମେ କାହିଁ ତାକୁ ଡାକିବା? ଏଇ ସମୟରେ ଠାକୁର ବୁଝେଇଥିଲେ, କହିଲେ ତମେ ଯୋଉ 100% ନେଇଛ, ସେ 100ରୁ ଏକ ବ୍ରହ୍ମକୁ ଥରେ କାଢିଦେଲ, ତମର ମୂଲ୍ୟ ଆଉ କେତେ ରହିବ? ଶୂନ। ତାହେଲେ ଯେତେବେଳେ ଜୀବନରେ ଆମେମାନେ ସମସ୍ତେ ଧନ ପାଇଯାଉଛେ, ଘର ପାଇଯାଉଛି, ଜାଗା ପାଇଯାଉଛି, ଭାବି ଦଉଛେ ବୋଧେ ମତେ ସବୁ କିଛି ମିଳିଯାଉଛି। ନା ନା ନା, ଯୋଉ ପର୍ଯ୍ୟନ୍ତ ଆମର ଲକ୍ଷ୍ୟସ୍ଥଳରେ ଆମେ ନ ପହଞ୍ଚିଛେ, ବ୍ରହ୍ମ ଉପଲବ୍ଧି ବ୍ରହ୍ମ ପ୍ରାପ୍ତି ଯୋଉ ପର୍ଯ୍ୟନ୍ତ ଆମର ନ ହେଇଛି, ସେ ପର୍ଯ୍ୟନ୍ତ ମଣିଷ ଜୀବନର ଲକ୍ଷ୍ୟ ପରିପୂର୍ଣ୍ଣ ହେଇ ନାହିଁ। ଇଏ ହେଉଛି ସେ ନିରାକାର ବ୍ରହ୍ମ ଯଜ୍ଞ। ଏଇଥିପାଇଁ ଠାକୁରେ ଏଇଠି ଏଇ ନିରାକାର ବ୍ରହ୍ମ ଯଜ୍ଞର ଆୟୋଜନ କରିଛନ୍ତି। ତେଣୁ ଦେଖନ୍ତୁ, ନିରାକାର ଆଉ ସାକାର ଉଭୟଙ୍କର ସମନ୍ୱୟ ଏହି ସ୍ଥାନରେ ଦେଖିବାକୁ ମିଳୁଛି। କିନ୍ତୁ ପ୍ରକୃତରେ ଠାକୁରଙ୍କ ଦୃଷ୍ଟିରେ ସେ ଦେଖନ୍ତିନି କିଏ ରୂପକୁ ପୂଜା କରୁଛନ୍ତି, କିଏ ନିରାକାରକୁ, କିଏ ନିର୍ଗୁଣକୁ, କିଏ ସଗୁଣକୁ। ପ୍ରଭୁ ସେ ସବୁକୁ କିଛି ଦେଖିନଥାନ୍ତି। ଏଇଥିପାଇଁ ଗୀତାରେ ପୁରା ଅର୍ଜୁନ ପଚାରିଲେ କୃଷ୍ଣଙ୍କୁ, କହିଲେ ହେ କୃଷ୍ଣ, ଏବଂ ସତତୟୁକ୍ତା ଯେ ଭକ୍ତସ୍ତଂ ପର୍ୟୁପାସତେ ଏ ଚାପ୍ୟକ୍ଷରମବ୍ୟକ୍ତଂ ତେଷାଂ ଯୋଗବିତ୍ତମାଃ। ପ୍ରଭୁଙ୍କୁ ପଚାରିଲେ, କହିଲେ ପ୍ରଭୁ, ଇଏ ସଂସାରରେ ଅନେକ ଭକ୍ତ ଅଛନ୍ତି ଯୋଉମାନେ କି ନିରାକାର ବ୍ରହ୍ମକୁ ଡାକୁଛନ୍ତି, ନିର୍ଗୁଣ ବ୍ରହ୍ମକୁ ଉପାସନା କରୁଛନ୍ତି, ପୁଣି ସଗୁଣ ସାକାର ବ୍ରହ୍ମକୁ ମଧ୍ୟ ଉପାସନା କରୁଛନ୍ତି। ଦୁଇ ପ୍ରକାର ଉପାସକ ଅଛନ୍ତି। ମତେ କୁହନ୍ତୁ, ଏଇମାନଙ୍କ ମଧ୍ୟରୁ କୋଉମାନେ ଆପଣଙ୍କର ଉପଯୁକ୍ତ ଯୋଗବେତ୍ତା, ମାନେ ଉପଯୁକ୍ତ ଭକ୍ତ? ପରିଚାଳକ ମହୋଦୟ କହିଲେ ନା କେଶବଙ୍କର ଭକ୍ତି ତତ୍ତ୍ୱ ସମ୍ବନ୍ଧରେ କହିବା ପାଇଁ ଅର୍ଜୁନ ପଚାରିଲେ। କଣ ପଚାରିଲେ? କହିଲେ ପ୍ରଭୁ, କୋଉମାନେ ଆପଣଙ୍କ ପ୍ରିୟ ଯୋଗବେତ୍ତା? ପ୍ରଭୁ କଣ କହିଲେ? ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତାଃ। ଯିଏ ମତେ ଶ୍ରଦ୍ଧାରେ ଡାକେ ମୁଁ ହଉଛି ତାର, ଯିଏ ମତେ ବିଶ୍ୱାସରେ ଡାକେ ମୁଁ ହଉଛି ତାର। ଏଇଥିପାଇଁ ପ୍ରଭୁ ଚରମରେ ଲେଖିନାହାନ୍ତି କି ବିଶ୍ୱାସ ଭକ୍ତି ଠାରୁ ଶ୍ରେଷ୍ଠ ସାଧନା ଆଉ କଣ ଥାଇପାରେ ଚରମ? ତେଣୁ ସର୍ବଶ୍ରେଷ୍ଠ ସାଧନା ହଉଛି ବିଶ୍ୱାସ ଆଉ ଭକ୍ତି। ଏଇଥିପାଇଁ ଠାକୁର ପୁନର୍ବାର ଚରମରେ କେଶବ କୈବଲ୍ୟ କଣିକାରେ ଲେଖୁଛନ୍ତି, କହିଲେ ତୁମେ ଗୁରୁଙ୍କୁ ତୁମ ସ୍ନେହରେ ବାନ୍ଧିବାକୁ ଚେଷ୍ଟା କର ନା, ହାରିଯିବ, ବରଂ ଗୁରୁଙ୍କ ସ୍ନେହ ପ୍ରେମରେ ତମେ ବନ୍ଧା ହେଇଯାଅ, ଜିତିଯିବ।
ହରି ହରି।
ଏ କଥା ପ୍ରଭୁ ଚରମରେ କହିଲେ, ଆମ ପାଖରେ କଣ ସ୍ନେହ ଅଛି, କଣ ଭଲ ପାଇବା ଅଛି, କଣ ଶ୍ରଦ୍ଧା ଅଛି? ଆରେ କଣ ଯେ ଆମର ଆମେ ତାଙ୍କୁ ଦବା?
ଜଗତକୁ ଯିଏ ଜଗାଉଛି ଖାଦ୍ୟ, ତାହାକୁ କି କିସ ଦେବ ନୈବେଦ୍ୟ? ଆରେ ତାକୁ କଣ ନୈବେଦ୍ୟ ଦେବା, ତାକୁ କଣ ପୂଜା କରିବା, ତାକୁ କଣ ଅର୍ଚ୍ଚନା କରିବା? ତଥାପି ଔପଚାରିକତା ଦୃଷ୍ଟିକୋଣରୁ ଆମେ ଯେତେବେଳେ ତାଙ୍କୁ ପାଇବା ପାଇଁ ଭକ୍ତି ଆଚରଣ କରୁଛେ, ଭକ୍ତି କହିଲେ କାହାକୁ ବୁଝାଏ? ଭାବୁଛନ୍ତି ଯଦି ଅରୁଆ ଖାଉଥିବେ, ଗେରୁଆ ପିନ୍ଧୁଥିବେ, ମାଳି ପକଉଥିବେ, ତିଲକ ଲଗଉଥିବେ, ଭୋର ଉଠୁଥିବେ, ତାହେଲେ ଜାଣିବେ ଯେ ସେ ହଉଛନ୍ତି ଭକ୍ତ। ନା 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 ନା, ତାକୁ ଭକ୍ତ କୁହାଯିବ ନାହିଁ। ଇଏ ରୂପରେ ଭକ୍ତ ହେଇପାରନ୍ତି, ମାତ୍ର ସ୍ୱରୂପରେ ଭକ୍ତ ହେଇପାରିବେ ନାହିଁ। ଭକ୍ତ ହବାକୁ ହେଲେ କଣ କରିବାକୁ ପଡିବ? ଭକ୍ତର ସତ ଆଚରଣ ମଧ୍ୟ ରହିଛି, ତାହା ଠାକୁରେ ବତେଇଛନ୍ତି। କଣ କହିଲେ ଯେ ପ୍ରକୃତରେ ଭକ୍ତ ହେଇଥିବ, ଠାକୁର ଚରମରେ କହିଲେ ଥରେ ଗୁରୁ ଗ୍ରହଣ କରିସାରିଲା ପରେ ଆଉ 12 ପ୍ରକାର ଦେବାଦେବୀ ନିକଟକୁ ଯାଇ 12 ପ୍ରକାର ଓଷାବ୍ରତ କରିବାର କିଛି ଆବଶ୍ୟକତା ନାହିଁ। ଖାଲି ଥରେ ଗୁରୁ ଗ୍ରହଣ କରିସାରିଲା ପରେ ତାହେଲେ ଜାଣିବୁ ଯେ ଇଏ ହେଉଛି ତୋର ଭକ୍ତର ପରିଚୟ। କାରଣ ଭକ୍ତ ଦୁଇ ପ୍ରକାର, ଗୋଟିଏ ସକାମ ଭକ୍ତ, ଗୋଟିଏ ନିଷ୍କାମ ଭକ୍ତ। ଅନେକ ଭକ୍ତ ଏଇ ଯଜ୍ଞକୁ ଆସିଛନ୍ତି, ଆସିଥିବେ, ମୁଁ ଜାଣିନି କିଏ କୋଉ ଭାବରେ ଆସିଥିବେ, ତଥାପି କେତେକ ଭାବ ନେଇ ଆସିଥିବେ। ଠାକୁରଙ୍କ ଯଜ୍ଞ ହଉଛି, ପ୍ରଭୁ ବ୍ରହ୍ମଙ୍କର ଯଜ୍ଞ ହଉଛି, କାଳେ ବ୍ରହ୍ମ ମୋ ମନବାଞ୍ଛା ପୂରଣ କରିବେ, ବ୍ରହ୍ମ ମୋ ଉଦ୍ଦେଶ୍ୟ ପୂରଣ କରିବେ। ପ୍ରଭୁ ଯଦି ପରୀକ୍ଷାରେ ମୋର 95% ରହିବେ, ତାହେଲେ ତୋ ପାଖରେ ମୁଁ ପଣା ଟେକିବି। ଠାକୁରେ ଯଦି ମୋ ଉଦ୍ଦେଶ୍ୟ ତମେ ପୂରଣ କରିଦିଅ, ତାହେଲେ ତମକୁ ଶାଢ଼ୀ ଦେବି, 22 ପାହାଚରେ ଯାଇ ଗଢ଼ିବି। ଇଏ ହଉଛି ସକାମ ଭକ୍ତି। ଏମାନେ ନିଷ୍କାମ ଭକ୍ତି କଣ ଜାଣନ୍ତି ନାହିଁ। ଏମାନେ କାମନା ରଖି ପ୍ରଭୁଙ୍କୁ ମାଗନ୍ତି, ଏମାନେ କାମନା ରହିତ ହିଁ ପ୍ରଭୁଙ୍କୁ ମାଗନ୍ତି ନାହିଁ। ଏମାନେ ସକାମ ଭକ୍ତର ଅନ୍ତର୍ଭକ୍ତ। ନିଷ୍କାମ ଭକ୍ତ କିଏ ନା ଯୋଉମାନଙ୍କ ପାଖରେ କୌଣସି କାମନା ନଥାଏ, ତାଙ୍କ ଦୃଷ୍ଟିରେ କେବଳ କିଏ? ସେଇ ଠାକୁରେ। ତାଙ୍କର ଉଦ୍ଦେଶ୍ୟ କେବଳ ଯେ ମୁଁ ଯୋଉଥିପାଇଁ ଆସିଛି ମୁଁ ସେଇ କର୍ମରେ ହିଁ ଲିପ୍ତ ରହିବା ଦରକାର। କାରଣ ମଣିଷ ଆଉ ପଶୁ, ମତେ କୁହନ୍ତୁ ମଣିଷ ମହାନ ନା ପଶୁ ମହାନ? କିଏ ମହାନ? ଶାସ୍ତ୍ର କାହାକୁ ମହାନ ବୋଲି ସ୍ୱୀକାର କରିଛନ୍ତି? ବଡ଼େ ଭାଗ ମନୁଜତନ ପାୱା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିକାୱା। ଗୋସ୍ୱାମୀ ତୁଳସୀ ଲେଖିଲେ ଯେ ସବୁଠୁ ଆମମାନଙ୍କର ବଡ଼ ସୌଭାଗ୍ୟ, ପ୍ରଭୁ ଆମକୁ ଗୋଟେ ମନୁଜ ମାନେ ମଣିଷ ଶରୀର ପ୍ରଦାନ କଲେ। ସୁର ଦୁର୍ଲଭ, ସୁର ମାନେ ଦେବତା, ଇଏ ଶରୀର ହଉଛି ଦେବ ଦୁର୍ଲଭ। ସୁର ଦୁର୍ଲଭ ସବ ଗ୍ରନ୍ଥ ନିକାବା, ସମସ୍ତ ଗ୍ରନ୍ଥ ମାନେ ଏ କଥାକୁ ହିଁ କହିଲେ, ଏ ମଣିଷ ଶରୀର ହଉଛି ଦୁର୍ଲଭ। ଆଚ୍ଛା, କୋଉ ନ୍ୟାୟରେ ଦୁର୍ଲଭ? ଧରିନିଅନ୍ତୁ ଗୋଟେ ଜାଗାରେ ମଣିଷକୁ ପଶୁକୁ ଆଣି ଛିଡା କରିଦିଅନ୍ତୁ। ଆଚ୍ଛା, ଯଦି ପଚରାଯାଏ ପଶୁର ବିପରୀତ ଶବ୍ଦ କଣ? ଏଇଠି ଯଦି ଯୋଉମାନେ ବସୁଛନ୍ତି ପଚରାଯିବ ପଶୁର ବିପରୀତ ଶବ୍ଦ କଣ, କଣ କହିବେ? ଅଛି କିଛି? ପଶୁର କୌଣସି ବହିରେ ପଡିନଥିବ ପଶୁର ବିପରୀତ ଶବ୍ଦ ଅପଶୁ ଲେଖାଇ ନଥିବ। ପଶୁମାନଙ୍କର ଲିଙ୍ଗ ପରିବର୍ତ୍ତନ ଥାଇପାରିଥାଏ, ମାତ୍ର ସେମାନଙ୍କର ବିପରୀତ ଶବ୍ଦ ନାହିଁ। କିନ୍ତୁ ମଣିଷର ବିପରୀତ ଶବ୍ଦ କଣ? ଅମଣିଷ। ଭଗବାନ ପଶୁକୁ ଯୋଉଥିପାଇଁ ପଠେଇଛନ୍ତି, ପଶୁ ସେଇ କର୍ମରେ ଲିପ୍ତ ରହୁଛି, ସେ ତାର ବିପରୀତ କର୍ମ କରୁନାହିଁ। କିନ୍ତୁ ଭଗବାନ ମଣିଷକୁ ଯୋଉଥିପାଇଁ ପଠେଇଛନ୍ତି, ମଣିଷ ସେଇ କର୍ମ ନ କରି ତା ବିପରୀତ କର୍ମରେ ଲିପ୍ତ ରହି ସେ ମଣିଷରୁ ଅମଣିଷ ହଉଛି। ତାହେଲେ କୁହନ୍ତୁ କିଏ ମହାନ? ମଣିଷ ମହାନ ନା ପଶୁ ମହାନ? ନା, ପଶୁ ମହାନ। ତାହେଲେ କାହିଁକି ସମସ୍ତ ଶାସ୍ତ୍ରରେ ମଣିଷକୁ ମହାନ ବୋଲି କୁହାଯାଇଛି? ଭାଗବତରେ ସୁନ୍ଦର ପଦ। ଭାବୁଛନ୍ତି କି ଦୁଇ ଆଖି ଦୁଇ କାନ ମଣିଷ ଭଳିଆ ଦୁଇ ହାତ ମୁହଁ ପାଇଗଲେ ମୁଁ ଯେ ମଣିଷ ହେଇଗଲି, ସେ କଥା ନୁହେଁ। ମଣିଷ ଶରୀର ଥାଇକିରି ମଧ୍ୟ ଏମିତି ଅଛନ୍ତି ଅନେକ ଜୀବ ଯୋଉମାନେ କି ପଶୁ ସହିତ ସମାନ। କିଏ ସିଏ? ଭାଗବତ ପଦିଏ ଲେଖିଲେ, ହରି ବିମୁଖ ପ୍ରାଣୀ ଯେତେ ସେ ପ୍ରାଣୀ ପଶୁଙ୍କ ସଙ୍ଗତେ।
ଗୋବିନ୍ଦ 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 ହେ ଗୋବିନ୍ଦ, ଗଳୁଛି ମକରନ୍ଦ ହେ।
ଆହା ହରି ବିମୁଖ ପ୍ରାଣୀ ଯେତେ ସେ ପ୍ରାଣୀ ପଶୁଙ୍କ ସଙ୍ଗତେ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଶୁଙ୍କର ଅଛି ମକରନ୍ଦ।
ବୋଲ ଶ୍ରୀ ଗୁରୁ ସ୍ୱାମୀ କି। କହୁଛନ୍ତି ହରି ବିମୁଖ ପ୍ରାଣୀ ଯେତେ ସେ ପ୍ରାଣୀ ପଶୁଙ୍କ ସଙ୍ଗତେ। ତେଣୁ ଯୋଉମାନେ ହରି ବିମୁଖ ପ୍ରାଣୀ, ସେଇ ପ୍ରାଣୀମାନେ ପଶୁଙ୍କ ସହିତ ସମାନ। ମଣିଷ ଭଳିଆ ଶରୀର ଥାଇକିରି ମଧ୍ୟ ପଶୁଠୁ ସେମାନେ କୌଣସି ଗୁଣରେ କମ ନୁହନ୍ତି। ତେଣୁ ଠାକୁରେ ଆମକୁ ବତେଇଲେ, ଆମେ ଯୋଉ ମଣିଷର ସ୍ତର ନିର୍ଣ୍ଣୟ କରାଯାଇଛି, ମାନବ, ମନୁଷ୍ୟ, ମଣିଷ, ଏଇ ପ୍ରକାର ଯୋଉ ସ୍ତର ନିର୍ଣ୍ଣୟ କରାଯାଇଛି, ତନ୍ମଧ୍ୟରୁ ବର୍ତ୍ତମାନ କଣ ଆଉ ମଣିଷ ଅଛନ୍ତି? ନିରାକାର ବ୍ରହ୍ମ ଯଜ୍ଞ ହେଲା, ଆଉ 4 ଦିନ ପରେ ହେଲା ହବ। ଏଇ ଯଜ୍ଞରେ କେତେ ଲୋକ ହେଇଥିଲେ ରେ? ଲୋକ କଣ ଯଜ୍ଞରେ କିଏ କହିବେ କେତେ ମଣିଷ ହେଇଥିଲେ ନା କେତେ ମନୁଷ୍ୟ ହେଇଥିଲେ ନା କେତେ ମାନବ ହେଇଥିଲେ? ଆରେ ସିନା ମନୁଷ୍ୟ ଥିଲେ କହିଥାନ୍ତେ କେତେ ମନୁଷ୍ୟ ହେଇଥିଲେ, ସିନା ମାନବ ଥିଲେ କହିଥାନ୍ତେ କେତେ ମାନବ ହେଇଥିଲେ। ତେଣୁ ମନୁଷ୍ୟ ନାହାନ୍ତି, ମାନବ ନାହାନ୍ତି। ଥିଲେ ମାନବ, ଥିଲେ ମନୁଷ୍ୟ, କିନ୍ତୁ ନାହାନ୍ତି। ମନୁଷ୍ୟ କିଏ? ଭାଗବତରେ କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ୟା ମାନେ କଣ ନା ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଥାଏ? ନା ନା ନା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଅର୍ଥ ଯାହା ଦେହରେ ଦିବ୍ୟ ଜ୍ଞାନ ଥାଏ ସିଏ ହଉଛି ମନୁଷ୍ୟ।
ହରି ହରି।
ତେଣୁ ସମସ୍ତଙ୍କ ପାଖରେ ଦିବ୍ୟ ଜ୍ଞାନ ନଥାଏ। ସେ ଦିବ୍ୟ ଜ୍ଞାନ ମିଳିବ କେମିତି? ଦିବ୍ୟ ଜ୍ଞାନ ପାଇବା ଏତେ ସହଜ କଥା ନୁହେଁ। ଠାକୁର ଚରମରେ କହିନାହାନ୍ତି ଜ୍ଞାନ କେତେ ପ୍ରକାର? ଅସ୍ତି, ଭେତି ଆଉ ଚେତି, ଇଏ ତିନି ପ୍ରକାର ଜ୍ଞାନ ବତେଇଛନ୍ତି। ପରା, ପଶ୍ୟନ୍ତି, ମଧ୍ୟମା, ବୈଖାରୀ, ଇଏ ଚାରି ପ୍ରକାର ଜ୍ଞାନ ବତେଇଛନ୍ତି। ଗୀତା କହୁଛନ୍ତି ଦୁଇ ପ୍ରକାର ଜ୍ଞାନ, ଆସକ୍ତ ଅନାସକ୍ତ। କେତେ ପ୍ରକାର ଜ୍ଞାନର କେତେ ନିର୍ଣ୍ଣୟ କରାଯାଇଛି ଭାରତୀୟ ଆଧ୍ୟାତ୍ମିକତାରେ, ଭାରତୀୟ ଶାସ୍ତ୍ରରେ। ତଥାପି ଜ୍ଞାନ ଦ୍ୱାରା କଣ ହୁଏ, ଜ୍ଞାନ ଦ୍ୱାରା କଣ ଲାଭ ହୁଏ, କଣ କରି ହୁଏ ଭାବୁଛନ୍ତି ଆଜିକାଲିକା ଲୋକମାନେ ଜ୍ଞାନ ଗ୍ରହଣ କରୁଛନ୍ତି ଅହଙ୍କାର କରିବା ପାଇଁ, ଗର୍ବ କରିବା ପାଇଁ। ମୋ ଭଳିଆ ଜ୍ଞାନୀ ଏ ସଂସାରରେ କେହି ନାହାନ୍ତି, ମୋ ଭଳିଆ ପଣ୍ଡିତ ଏ ସଂସାରରେ କେହି ନାହାନ୍ତି। କିନ୍ତୁ ଜ୍ଞାନ କାହିଁ ଅର୍ଜନ କରାଯାଏ ନା ଭଗବାନଙ୍କୁ ଜାଣିବା ପାଇଁ ଜ୍ଞାନ ଅର୍ଜନ କରାଯାଏ। ମନ୍ତ୍ର ଶ୍ଲୋକକୁ ମୁଁ ଘୋଷିଦେଲେ, ମୁଖସ୍ଥ କରିଦେଲେ ଯେ ମୁଁ ଜ୍ଞାନୀ ହେଇଯିବି ସେ କଥା ନୁହେଁ। ମନ୍ତ୍ର ଶ୍ଲୋକକୁ ମୁଖସ୍ଥ କରିଦେଲେ ଯେ ମୁଁ ଜ୍ଞାନର ଅଧିକାରୀ ହେଇଯିବି ସେ କଥା ନୁହେଁ। ମୁଁ ଏତେ ମନ୍ତ୍ର ଶ୍ଲୋକ ଘୋଷିକିରି ଯଦି ମୁଖସ୍ଥ କରିକି ଯଦି ମୁଁ ମୋ କ୍ରୋଧଠୁ ଦୂରେଇ ପାରିଲି ନାହିଁ, ଯଦି ମୋ ଭିତରେ ଥିବା କୁପ୍ରବୃତ୍ତି, ପାଶବିକ ପ୍ରବୃତ୍ତିକୁ ମୋ ଭିତରୁ ଦୂରେଇ ପାରିଲି ନାହିଁ, ତାହେଲେ ଏଇ ମଣିଷ ଶରୀର ଥାଇ କେତେ, ଇଏ ନଥାଇକିରି କେତେ? ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି କି ହେବ ପିଣ୍ଡରେ ପରାଣ ଥାଇ, ଯଦି ସେ ଚରଣ ନ କଲୁ ଦର୍ଶନ ବେଗେ ଫୁଟିଯା ନୟନ ଦୁଇ। ଯଦି ତାଙ୍କର ଦୁଇ ଚରଣ ଦର୍ଶନ ନ ହୁଏ। ଏଠି କିଏ ଅଛନ୍ତି? ଠାକୁରେ ବସିଛନ୍ତି। କେମିତି? ଚରମରେ ଲେଖାଯାଇ ନାହିଁ, ପାଦୁକା ଗୁରୁଦେବସ୍ୟ ସାକ୍ଷାତ ଗୁରୁ ପ୍ରକୀର୍ତ୍ତିତ। ଅର୍ଥ ପାଦୁକା ଯିଏ, ଗୁରୁ ମଧ୍ୟ ଠିକ ସିଏ। ପାଦୁକା ଓ ଗୁରୁଙ୍କ ଭିତରେ କୌଣସି ପାର୍ଥକ୍ୟ ନଥାଏ, କୌଣସି ଫରକ ନଥାଏ। ତାହେଲେ ପରିଚାଳକ ମହୋଦୟ ଯୋଉ କଥା କହିଲେ, କେଶବଙ୍କ ପ୍ରତି ଭକ୍ତି ଆସିବ କିପରି, କେମିତି ଭକ୍ତି ଆସିବ? ତାହେଲେ ଭକ୍ତି କେମିତି ଆସିବ? ଏଇ ସତ୍ସଙ୍ଗକୁ ଆମେ ଆସିଛେ, ଯଜ୍ଞାନୁଷ୍ଠାନକୁ ଆସିଛେ, ଯଜ୍ଞକୁ ଦର୍ଶନ କରୁଛେ। ଭକ୍ତି ମାନେ କାହାକୁ ବୁଝାଏ? ଭଲ ପାଇବା। ଆଉ ସଂସାରରେ ଲୁଗାପଟା ଖଣ୍ଡେ ବାଣ୍ଟି ଦେଇଥିଲେ ଦିନେ ହେଲେ ଚିରିଯିବ, ସ୍ନେହ ଶ୍ରଦ୍ଧା ଟିକେ ବାଣ୍ଟି ଦେଇଥିଲେ ଚିରକାଳ ରହିଥିବ। ଏ ସବୁ ତ ସରିବ, ମଣିଷ ମରିବ, ଏ ସ୍ନେହ ତ ମରିବ ନାହିଁ। ଏ ସ୍ନେହ ଦିନେ ପଥ ବତାଇବ ତୁମ୍ଭଙ୍କୁ ଭେଟିବା ପାଇଁ। ତେଣୁ ଲୁଗାପଟା ଯଦି ଆମେ କାହାକୁ ଖଣ୍ଡେ ବାଣ୍ଟି ଦେଇଛେ, ତା ଆଜି ନହେଲେ କାଲିକି ଚିରିଯିବ, କିନ୍ତୁ ଯଦି ସ୍ନେହ ଶ୍ରଦ୍ଧା ଟିକେ କାହାକୁ ବାଣ୍ଟି ଦେଇଛେ, ତାହା ଚିରକାଳ ପର୍ଯ୍ୟନ୍ତ ରହିଥିବ। କହିଲେ ସବୁ ତ ସରିବ, ମଣିଷ ମରିବ, କିନ୍ତୁ ଏମିତି ଏକ ସମୟ ଆସିବ ସବୁ ସରିଯିବ, ଆମେ ବି ମରିବା, ଏହା ସୁନିଶ୍ଚିତ। ଜାତ ସେହି ଧ୍ରୁବଂ ମୃତ୍ୟୁ ଧ୍ରୁବର ଜନ୍ମ ମୃତସ୍ୟ ଚ। ମଣିଷ ଜନ୍ମ ନେଇଛି ମାନେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ କୃଷ୍ଣ ଯଦି ଗୀତାର ଜ୍ଞାନ ଅର୍ଜୁନକୁ ପ୍ରଦାନ କଲେ କଣ ପାଇଁ? ଶ୍ରଦ୍ଧାବାଂ ଲଭତେ ଜ୍ଞାନ ତତ୍ପରଂ ସଂୟତେନ୍ଦ୍ରିୟ, କେବଳ ଶ୍ରଦ୍ଧା ପାଇଁ। ନଚେତ ଅର୍ଜୁନ ବି ଆଜି କୃଷ୍ଣଙ୍କର ବିଶ୍ୱରୂପ ଦର୍ଶନ କରିପାରି ନଥାନ୍ତେ, ଆମେ ବି ଗୀତା କଥାକୁ ଶୁଣି କାନକୁ ପବିତ୍ର କରିପାରି ନଥାନ୍ତେ। ଆଉ ଗୋଟିଏ କଥା, ଗୀତା, ଭାଗବତ, ରାମାୟଣ, ବେଦ, ବେଦାନ୍ତ, ଉପନିଷଦ ଏତେ ଗ୍ରନ୍ଥ ଅଛି, ଯାହାକୁ ଅଧ୍ୟୟନ କଲେ, ଯାହାକୁ ପଢିଲେ ଆମେ ଜ୍ଞାନୀ ହେଇପାରିବା। କିନ୍ତୁ ଠାକୁରେ କହିଲେ ଗୋଟିଏ ଗ୍ରନ୍ଥ ପଢରେ ସବୁ ଜ୍ଞାନ ସେଇଠି ପାଇବ, ସବୁ ସେଇଠି ପାଇବ। ଥରେ ଆମୂଳଚୂଳ ତାକୁ ପଢିକି ସାରିଦିଅ, ବୁଝିବା ଦରକାର ନାହିଁ, ଖାଲି ଥରେ ପଢିକି ସାରିଦିଅ, ଦେଖିବ ତାର ପ୍ରଭାବ ତମେ କେତେ ପାଇବ। ଚରମ ଶାସ୍ତ୍ରକୁ ପ୍ରଭୁ ପ୍ରଦାନ କଲେ। ଦେଖିଲେ ଇଏ ଶାସ୍ତ୍ରରେ କଣ ପ୍ରଭୁ କହିଛନ୍ତି? କହିଲେ ଚରମରେ ଯେ ଗୀତା ଆଉ ଭାଗବତ, ଯୋଉ ଦୁଇଟି ଶାସ୍ତ୍ରକୁ ଆମେ ଦେଖୁଛେ, ଯାହାକୁ ଆମ ଧର୍ମରେ ଆମେ କହୁଛେ ଗୀତା ହଉଛନ୍ତି ପ୍ରଭୁଙ୍କ ମୁଖ ନିଃସୃତ ବାଣୀ, ଭାଗବତ ବି ପ୍ରଭୁଙ୍କ ମୁଖ ନିଃସୃତ ବାଣୀ। କିନ୍ତୁ ଠାକୁରେ କଣ କହିଲେ? କହିଲେ ତୋର ପୂର୍ବଗୁରୁ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ ଶ୍ରୀମଦ ଭଗବତ ଗୀତାଠୁ ତୁ କୌଣସି ଗୁଣରେ କମତି ନୁହଁରେ ଚରମ। ଠାକୁରେ କହିଲେ ତୁ ଭଗବତ ଗୀତାଠୁ କୌଣସି ଗୁଣରେ କମତି ନୁହେଁ। ତାହେଲେ ଥରେ ଚିନ୍ତା କରନ୍ତୁ, ଠାକୁର ଆମକୁ କଣ ଦେଇଛନ୍ତି? ଆମେ ଯାହା କେବେ ଭାବି ନଥିଲେ ତାହା ଆମକୁ ଠାକୁରେ ଦେଇଛନ୍ତି। କାରଣ ସମସ୍ତଙ୍କର କିଛି ନା କିଛି ସ୍ୱତନ୍ତ୍ରତା ରହିଛି। ଏ ସଂସାରରେ ଯେତିକି ଅବତାର, ଯେତିକି ମହାପୁରୁଷ, ଯେତିକି ସଦଗୁରୁ ଜନ୍ମ ନେଇଛନ୍ତି, ଠାକୁରେ ଆସିଛନ୍ତି, ନାଥ ଅନେକ ଆସୁଛନ୍ତି, ରଘୁନାଥ, ଦ୍ୱାରିକାନାଥ, ଜଗନ୍ନାଥ, ଅନେକ ନାଥ ଆସୁଛନ୍ତି, କିନ୍ତୁ ଚରମନାଥ ହେଲେ ଜଣେ।
ହରି
ଚରମନାଥ, ସେ ଚରମର ହିଁ ମରମ ରହିଛି। ଏଇଥିପାଇଁ ତାଙ୍କର ନାମ ହେଲା ଚରମନାଥ। ଚରମ ମାନେ କଣ? ଚରମ ଶବ୍ଦର ଅର୍ଥ କଣ? ପଢିଲେ ବୁଝିପାରିବା। ଠାକୁର ସେଇଥିପାଇଁ ଚରମରେ ଅତି ସୁନ୍ଦର ଭାବରେ ବୁଝେଇ କହିଲେ। କଣ କହିଲେ? ଆମମାନଙ୍କ ଦୃଷ୍ଟିରେ ଚରମ ଶେଷ, ଆମେମାନେ ଶେଷ ପର୍ଯ୍ୟନ୍ତ ଯାହା ପାଖରେ ବନ୍ଧା ସିଏ ହେଲେ ଚରମନାଥ। କିନ୍ତୁ ସେଇ ନାମର ଆହୁରି କେତେ ମାଧୁର୍ଯ୍ୟ ରହିଛି। ନହେଲେ ଏଇ ନାମକୁ ଶ୍ରବଣ କରିକିରି ଆମର ତାଙ୍କ ପ୍ରତି ଭକ୍ତି ଆସିଛି, ସମସ୍ତଙ୍କର ଭକ୍ତି ଆସିଛି।
ଚରମନାଥଙ୍କର ଜୟ ନ କହିଲା ପର୍ଯ୍ୟନ୍ତ ଆମ ଗାଡ଼ି ଗଡ଼ି ପାରିବ ନାହିଁ। ଯେତିକି ଜାଗା ଯୋଉଠି ପ୍ରବଚନ ଦବୁ, ଚରମନାଥଙ୍କର ଜୟ ନ କଲା ପର୍ଯ୍ୟନ୍ତ ଗାଡ଼ି ଗଡ଼ିବନି, ସ୍କୁଲକୁ ବାଇକ୍ ଗଡ଼ିବନି, କିଛି ଗଡ଼ିବନି। କେବଳ ପ୍ରଥମେ ଆଗେ ଚରମନାଥଙ୍କର ଜୟ। ଇଏ ଗୋଟିଏ ନାମର କେତେ ମାଧୁର୍ଯ୍ୟ, କେତେ ମହିମା ରହିଛି। କାହିଁକି ମୁଁ ପ୍ରାକ୍ଟିକାଲ ଆପଣମାନଙ୍କୁ କହିକି ଶୁଣଉଛି କେମିତି ଚରମନାଥ ସେ କେଶବ ନାମର କଣ ମାଧୁରୀ ରହିଛି, କଣ ମହିମା ରହିଛି। ଏ ନାମର ମାଧୁରୀକୁ ଶୁଣିଲେ ସିନା ଯାଇ ଠାକୁରଙ୍କ ପ୍ରତି ଭକ୍ତି ଆସିବ। ଏ ଯଜ୍ଞକୁ ଆସି ଯେ ଠାକୁରଙ୍କ ଭାଷାରେ ଅକୁଣ୍ଠିତ ଚିତ୍ତେ ଦାନ କରିବୁ, କରାଳ ଦାଉରୁ ମୁକ୍ତି ପାଇବୁ। ଏଠି ଆସିଛେ ମାନେ ଏମିତି ସେମିତି ଆସି ଖାଲି ଆସିବା? ତେଣୁ ଭକ୍ତି ଆଚରଣ କଥା କହୁଥିଲେ ନା ପରିଚାଳକ ମହାଶୟଙ୍କ ନିର୍ଦ୍ଦେଶକୁ ରକ୍ଷା କରି, ଆଦେଶକୁ ରକ୍ଷା କରି। ତ ହଁ, କଣ ନା ଭକ୍ତି। ସେ ଭକ୍ତି ମିଳିବ କୋଉଠୁ? ଏମିତି ସେମିତି ସ୍ଥାନରେ ମିଳିବନି। ଯୋଉ ସ୍ଥାନରେ ବସିନାହାନ୍ତି ସତସଙ୍ଗ, ଏଇ ସ୍ଥାନ ହିଁ ଭକ୍ତିର ଦୋକାନ। ଏଇଠି ଭକ୍ତି ମିଳେ। ଏଇ ସ୍ଥାନରେ ଭକ୍ତି ଆମମାନଙ୍କୁ ସମସ୍ତଙ୍କୁ ପ୍ରାପ୍ତ ହୁଏ। ଆମେ ଯଜ୍ଞ ଦର୍ଶନ କରୁ, ଯଦି ଯଜ୍ଞ ସମ୍ବନ୍ଧରେ ଜାଣିବାକୁ ଚାହିଁବା, ଠାକୁରକୁ ବୁଝିବାକୁ ଚାହିଁବା, ତାହେଲେ ଜ୍ଞାନ ମଣ୍ଡପ, ସତ୍ସଙ୍ଗ ମଣ୍ଡପକୁ ଆସି ଇଏ ସତ୍ସଙ୍ଗ ଶୁଣିବାକୁ ପଡିବ। ସେଠି ଠାକୁର ଲେଖିନାହାନ୍ତି କି ତାଙ୍କର ବାଣୀରେ କଣ କହିଲେ? ସତସଙ୍ଗ ଅଟେ ଭକତ ମେଳା, ଏହାକୁ ଉଡ଼ିଲେ ବୁଡ଼ଇ ଭେଳା। ଇଏ ହଉଛି ଭକ୍ତଙ୍କର ମେଳା। ଏଠି ବିଭିନ୍ନ ପ୍ରକାର ଭକ୍ତମାନଙ୍କର ମେଳା ଘଟେ। ଯେମିତି କୁମ୍ଭମେଳାକୁ କିଛି ଦିନ ତଳେ କୁମ୍ଭମେଳା ହେଲେ, ସେଠି କଣ ଗୋଟିଏ ପ୍ରକାର ସାଧୁ ଥିଲେ? ରାମାନନ୍ଦୀ, ନିମାନନ୍ଦୀ, ବିଷ୍ଣୁ ସ୍ୱାମୀ, ମାଧବାଚାର୍ଯ୍ୟ, ଅବଧୂତ, ସମସ୍ତ ପ୍ରକାର ସମ୍ପ୍ରଦାୟର ସନ୍ଥମାନେ ଏକତ୍ରୀଭୂତ ହେଇଥିଲେ କୋଉଠି ନା କୁମ୍ଭମେଳାରେ। ସେମିତି ସତସଙ୍ଗ ମଧ୍ୟ କୁମ୍ଭମେଳାରେ କୌଣସି ଗୁଣରେ କମ ନୁହେଁ। ଏଠି ସମସ୍ତ ପ୍ରକାର ଭକ୍ତମାନଙ୍କର ମେଳା ଘଟୁଛି। କାହିଁକି ନା ଭକ୍ତ କେତେ ପ୍ରକାର ନା ଚାରି ପ୍ରକାର। କଣ କଣ ନା ଆର୍ତି, ଅର୍ଥାତି, ଜିଜ୍ଞାସୁ ଆଉ ଜ୍ଞାନୀ। ଏ ଚାରୋଟି କଥାକୁ ଯଦି ଆଲୋଚନା କରାଯାଏ ତାହେଲେ ସରିଲା। ଆଜି ସତ୍ସଙ୍ଗ ଏଇ ଚାରୋଟି କଥାରେ ହିଁ ରହିଯିବ। ତା ଭିତରେ ଏତେ ତତ୍ତ୍ୱ ଭରପୁର ହେଇକି ରହିଛି। ଆର୍ତି, ଆର୍ତି ମାନେ କଣ? ମୁଁ ଦୁଃଖରେ ଅଛି, ବିପଦରେ ଅଛି, ଶୁଣିଛି କେଶବଙ୍କ ନାଁ, ଆଚ୍ଛା ଆଚ୍ଛା, ତାହେଲେ ଏଇ ସମୟରେ କେଶବଙ୍କୁ ଡାକିଲେ କାଳେ କେଶବ ଶୁଣନ୍ତି। ଇଏ ହଉଛି ଆର୍ତି ଭକ୍ତର ଲକ୍ଷଣ। ବିପଦ ସମୟରେ, ଦୁଃଖ ସମୟରେ ଯିଏ ପ୍ରଭୁଙ୍କୁ ଡାକେ, କେଶବଙ୍କୁ ଆରାଧନା କରେ, ତାକୁ ଆର୍ତି ଭକ୍ତି ବୋଲି କୁହାଯାଏ। ଆଉ ଅର୍ଥାତି ତାଙ୍କ ପାଖକୁ ଆସିକି ଯିଏ ଅର୍ଥ ମାଗେ, ଟଙ୍କା ମାଗେ, ଆରେ ଆମ ଧନ ସିଏ, ଆମେ ହେଲେ ତାଙ୍କ ଧନ, ସିଏ ହଉଛନ୍ତି ଆମ ଧନ। ବୋଲ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି। ତେଣୁ ଯିଏ ପ୍ରକୃତ ଭକ୍ତ ହେଇଥିବ, ସେ କେବେ ଅର୍ଥ ପ୍ରତି ଲାଳସା ରଖିନଥିବ। ତାର ଧନ ହେଲେ ଠାକୁର, ଆଉ ଠାକୁରଙ୍କ ଧନ ହେଲେ ଆମେ। ଠାକୁର ସେଥିପାଇଁ ବାରମ୍ବାର ଆମକୁ ଧନ ବୋଲି ସମ୍ବୋଧନ କରିନାହାନ୍ତି। 1 ନମ୍ବର ଚରମର କଲ୍ୟାଣ ଦେଲେ ତତରେ ଠାକୁର କହିଲେ, ଧନରେ ସନାତନ ଧର୍ମକୁ ତୁ ହିଁ ଜାବୁଡ଼ି ଧରିବୁ। ସନାତନ ପୁରୁଷ ନିଜେ ତାଙ୍କର ବାଣୀ ମାଧ୍ୟମରେ ଆମକୁ କହୁଛନ୍ତି ଯେ ଧନ, ସନାତନ ଧର୍ମକୁ ତୁ ହିଁ ଜାବୁଡ଼ି ଧରିବୁ। କାରଣ ଆମେମାନେ ଆସିଛେ, ଦେଖନ୍ତୁ, ଆମେ ଭାରତୀୟ ବୋଲି ଆମ ପତାକା ବୁଲୁଛନ୍ତି, ପତାକା ଫର ଫର ହେଇକିରି ଉଡୁଛନ୍ତି, ଅର୍ଥ ପ୍ରମାଣିତ ଇଏ ହଉଛି ଆମ ଜାତୀୟ ପତାକା। ମାନେ ଆମେ ସମସ୍ତେ ସିଏ ତା ଭିତରେ ହିଁ ନିହିତ ହେଇକିରି ଅଛି। ସେମିତି ଆମ ସନାତନୀ ମାନଙ୍କ ପାଇଁ ଯୋଉ ସନାତନୀ କେତନୀକି ପ୍ରଭୁ ପ୍ରଦାନ କରିଛନ୍ତି, ତା ବିଶ୍ୱରେ ଆଉ କେହି ପ୍ରଦାନ କରିନାହାନ୍ତି। ଏକମାତ୍ର ଜଣେ ସିଏ ହଉଛନ୍ତି ପରମ ଆରାଧ୍ୟ ସ୍ୱର୍ଣ୍ଣ କ୍ଷେତ୍ରାଧିଶାଦୀ ପୁରୁଷ ଗୁରୁସ୍ୱାମୀ। ସେ ସନାତନୀ କେତନୀକୁ ପ୍ରଦାନ କରି ଆମେ ସନାତନୀ ବୋଲି ପ୍ରମାଣ କରିଛନ୍ତି ସେ ଗୁରୁସ୍ୱାମୀ। ଏଇଥିପାଇଁ ସେ ହେଲେ ସନାତନ ପୁରୁଷ, ଏଇଥିପାଇଁ ତାକୁ ସନାତନ ପୁରୁଷ ବୋଲି କୁହାଯାଉଛି। ନଚେତେ ସମସ୍ତଙ୍କ ପାଖରେ ଏମିତି ସମସ୍ତ ଗୁରୁମାନଙ୍କ ପାଖରେ କିଛି ନା କିଛି ସ୍ୱତନ୍ତ୍ରତା ଅଛି, କିନ୍ତୁ ଠାକୁରେ ଆମକୁ ଯାହା ଦେଇ ଯାଇଛନ୍ତି ସନାତନ ପୁରୁଷ, ଇଏ ସନାତନ କେତନୀକୁ। ସେଥିପାଇଁ ଠାକୁରେ ଦେଖିବେ ସବୁ ଚରମର କଲ୍ୟାଣ ଦେବୀ ତତ୍ତ୍ୱର ଶେଷରେ କହିଥିବେ, କେବେ ଚରମରେ ତୁ ବିଶ୍ୱବକ୍ଷରେ ବିଜୟର ଟୀକା ମଥାରେ ଲଗେଇ ନିତ୍ୟ ସତ୍ୟ ନିୟମ ତତ୍ତ୍ୱକୁ ପ୍ରତିଷ୍ଠା କରି ସତ୍ୟ ଶାନ୍ତି ଦୟା ଭାବର ପ୍ରତୀକ ସନାତନୀ କେତନକୁ ବିଶ୍ୱ ବକ୍ଷରେ ଉଡ଼ାଇ ପୁଣି ମୋରି କୋଳକୁ ଫେରିଆରେ ଚରମ। ପ୍ରତ୍ୟେକ ଚରମର କଲ୍ୟାଣ ଦେବୀ ତତ୍ତ୍ୱ ପଢିବେ 1ରୁ 50 ଯାଏଁ ଚରମ, ସବୁ ଚରମର ଠିକ କଲ୍ୟାଣ ଦେବୀ ତତ୍ତ୍ୱର ଶେଷରେ ଠାକୁର କହିଥିବେ, କହିବେ ଚରମରେ ବିଶ୍ୱ ବକ୍ଷରେ ତୁ ବିଶ୍ୱକୁ ଜୟ କରି ବିଜୟ ଟୀକା ମଥାରେ ଲଗାଇ ବିଶ୍ୱ ପକ୍ଷରେ ସନାତନୀ କେତନକୁ ଉଡ଼ାଇ ମୋରି କୋଳକୁ ଫେରିଆ। ଠାକୁର ଏ କଥା କହିଛନ୍ତି। ତାମାନେ ଆମେ କଣ ପାଇଁ ଆସିଛେ? ଆମେ ଆମ ବ୍ୟକ୍ତିଗତ କର୍ମ କରିବାକୁ ଆସିନାହିଁ। ଠାକୁରଙ୍କୁ ପାଇଲା ପରେ ଆମେ ସନାତନ ଧର୍ମାବଲମ୍ବୀ ହେଇଗଲେ, ଆଉ ସମସ୍ତେ ସେ ଧର୍ମ ପାଇଁ କିଛି ନା କିଛି କରିବା, ତାହେଲେ ଯାଇ ଆମେ ଭକ୍ତ ହେଇପାରିବା। ଅର୍ଥାତ୍ ଯିଏ ଅର୍ଥ ପାଇଁ, ଟଙ୍କା ପାଇଁ, ପଇସା ପାଇଁ ପ୍ରଭୁଙ୍କୁ ମାଗନ୍ତି। ଜିଜ୍ଞାସୁ, ଜିଜ୍ଞାସୁ କେମିତି ହବା? ଠାକୁର ସେଇଥିପାଇଁ ତାଙ୍କ ଚରମରେ ଗୋଟିଏ ପ୍ରସଙ୍ଗ ରଖିଛନ୍ତି, ଜିଜ୍ଞାସା ଜିଜ୍ଞାସୁ। ଜ୍ୟୋତିଷଦା ଯେମିତି ଜିଜ୍ଞାସୁ ଭାବକୁ ଧାରଣ କରି ତାଙ୍କ ଜିଜ୍ଞାସାକୁ ପ୍ରଭୁଙ୍କ ପାଖରେ ସମର୍ପିତ କରିଛନ୍ତି, ଆଉ ସେ ଜିଜ୍ଞାସୁ ଭକ୍ତଙ୍କର ଜିଜ୍ଞାସାକୁ ମୋଚନ କରିଛନ୍ତି, ସେ ଜିଜ୍ଞାସାକୁ ପୂରଣ କରିଛନ୍ତି କିଏ ନା ସ୍ୱୟଂ ନିଜ ଗୁରୁସ୍ୱାମୀ।
ସେଇଠି ପ୍ରଭୁ ଆମକୁ ଏଇ ଭାବ ପ୍ରଦାନ କରୁଛନ୍ତି, ଆରେ ଏ ଜିଜ୍ଞାସା ଭାବଟା ଆମର ଆସିବ କେମିତି? ଜାଣିବାର ଭାବ, ଜିଜ୍ଞାସା ଭାବ, ମୁଁ ସବୁ ଜାଣିବି। ସଂସାରରେ ଏମିତି କେହି ନାହାନ୍ତି ଯିଏ ସବୁ ଜାଣିଥିବେ, କେହି ନାହାନ୍ତି ସଂସାରରେ, ପାଇବେନି ଯିଏକି ସବୁ ବିଦ୍ୟାରେ ପାରଙ୍ଗମ ଲାଭ କରିଥିବେ। କିନ୍ତୁ ଠାକୁରେ ତ ଜ୍ଞାନୀ ନୁହେଁ ନା। ଯିଏ କହିବେ କେଶବ ଠାକୁର ବହୁତ ଜ୍ଞାନୀ ଥିଲେ, ଦିନେ ଶୁଣିଲି କିଛି ବାବାଜୀ ବସି କଥା ହଉଥିଲେ ଗୋଟେ ଜାଗାରେ, ଜଗତସିଂହପୁରରେ ଆମ ତ୍ରିପୁରା ଆଶ୍ରମରେ କଥା ହଉଥିଲେ ବାବାଜୀ ମାନେ କିଛି ବସି। କେଶବ ଠାକୁର କୁନି ପ୍ରବଚକ ଆସିନାହାନ୍ତି, ସେ କେଶବ ଠାକୁରଙ୍କ ସହ ଅତ୍ୟନ୍ତ ସଂଶ୍ଳିଷ୍ଟ। ସେଇ ସମୟରେ ଜଣେ ବାବାଜୀ ତାଙ୍କୁ କହିଲେ, ଆଉ କେଶବ ଠାକୁର କଣ କମ ଜ୍ଞାନୀ ଥିଲେ? ତାଙ୍କ ପାଖରେ ପହଞ୍ଚିଲେ, କହିଲେ ଏଇ କେଶବ ଠାକୁର ଜ୍ଞାନୀ, ତମେ ତାଙ୍କୁ ଜ୍ଞାନୀ ବୋଲି କହୁଛ, କିଛି ତାଙ୍କ ପାଖରେ ଜ୍ଞାନୀ ନାହିଁ, ସେ ଜ୍ଞାନୀ ନୁହେଁ। ତାହେଲେ ସେ କିଏ ନା ସେ ସ୍ୱୟଂ ନିଜେ ଜ୍ଞାନ। ତାଙ୍କୁ ତମେ ଜ୍ଞାନୀ ବୋଲି, ସିଏ ହେଲେ ସ୍ୱୟଂ ନିଜେ ଜ୍ଞାନ, ସେ ଜ୍ଞାନୀ ନୁହେଁ। ଆମେମାନେ ତା ଭିତରୁ କିଏ କେତେକ ସାମାନ୍ୟ କିଞ୍ଚିତ ମାତ୍ର, ଯେମିତି ଗୋଟେ ଶଙ୍ଖର ଦକ୍ଷିଣାବର୍ତ୍ତ ଶଙ୍ଖରେ ଯେତିକି ପାଣି ଧରିବ, ଆମେ ସେତିକି ଜ୍ଞାନ ବି ଆମମାନଙ୍କ ପାଖରେ ନାହିଁ ଆଜ୍ଞା। ଗୋଟିଏ ବିନ୍ଦୁର ଜ୍ଞାନ ବି ସେତିକି ବି ଆମକୁ ଅଭାବ। ସେତିକି ଭିତରେ ଆମେ କେତେ ଗର୍ବ କରୁଛେ, ମୋଠୁ ଜ୍ଞାନୀ ଏ ସଂସାରରେ କେହି ନାହାନ୍ତି, ମୁଁ ହେଉଛି ସର୍ବଶ୍ରେଷ୍ଠ ଜ୍ଞାନୀ, ସବୁଠୁ ବଡ଼ ଜ୍ଞାନୀ। ନା ନା, ନୁହେଁ। ଜିଜ୍ଞାସୁ, ଜାଣିବାର ଭାବକୁ ତାଙ୍କ ପାଖରେ ସମର୍ପିତ କରିବା, ତାହେଲେ ଯାଇ ପ୍ରଭୁ ଆମକୁ ଜଣାଇବେ। ତାକୁ କିଏ ଜାଣିପାରେ? ଏଠି ଯେତିକି ବସିଛି ନିରାକାର ବ୍ରହ୍ମ ଯଜ୍ଞ ହଉଛି ନା, ନିରାକାର ସମସ୍ତ ଆକାର ତାଙ୍କଠୁ ନିର୍ଗତ ହେଇଛନ୍ତି ବ୍ରହ୍ମ। ଆଚ୍ଛା ମତେ କୁହନ୍ତୁ ବ୍ରହ୍ମ କୋଉ ଭଳିଆ? ସମସ୍ତେ କୁହନ୍ତି ବ୍ରହ୍ମ ହେଲେ ସମୁଦ୍ର ଭଳିଆ। ତୁମ ଯେମିତି ନଦୀମାନଙ୍କ ଲକ୍ଷ୍ୟ ସମୁଦ୍ର ସହିତ ମିଶିବା, ସେମିତି ଆମମାନଙ୍କ ଲକ୍ଷ୍ୟ ବ୍ରହ୍ମଙ୍କ ସହିତ ମିଶିବା। ବ୍ରହ୍ମ ସମୁଦ୍ର, ସମୁଦ୍ର ବଡ଼ ବିଶାଳ ହେଇପାରେ, କିନ୍ତୁ ତାହା ପୃଥିବୀ ଭିତରେ ସୀମିତ। ତାହେଲେ ବ୍ରହ୍ମ କଣ ସୀମିତ? ପ୍ରଭୁ କଣ ସୀମିତ? ସେ ତ ସୀମିତ ନୁହେଁ ନା, ସେ ତ ଅନନ୍ତ ନା। ସେ ଯଦି ଅନନ୍ତ ତାହେଲେ ସେ ସମୁଦ୍ର କେମିତି ହେବେ? ସେ ଆକାଶ, ଯେତେ ଉପରକୁ ଯାଆନ୍ତୁ, ଯୋଉ ଯାନରେ ଯାଆନ୍ତୁ, ଆକାଶର ଅନ୍ତକୁ କେହି କଳନା କରିପାରିବେ ନାହିଁ। ତେଣୁ ସିଏ ଯେହେତୁ ଆକାଶ, ଆମେ ଆକାଶକୁ କିଏ କୁଣ୍ଢେଇକି ଧରିପାରିବା ନାହିଁ, କିଏ ପ୍ରାପ୍ତି କରିପାରିବା ନାହିଁ, କିନ୍ତୁ ଉପଲବ୍ଧି କରିପାରିବା। ଆକାଶଟା ହଉଛି, ଯଦି ଫ୍ଲାଇଟରେ ଯିବା ତାହେଲେ ଆମେ ଉପଲବ୍ଧି କରିପାରିବା, ନା ନା ଆମେ ଏତିକି ଉପରେ, ଏତିକି ଫୁଟ ଉପରେ ଅଛି, ତଳକୁ ଏତିକି ଫୁଟ ରହିଛି, ଆମେ ଅନୁଭବ କରିପାରିବା। ଏଇଠି ମେଘଖଣ୍ଡ, ଏଇଠି ବାୟୁ, ଆମେ ଅନୁଭବ କରିପାରିବା, ନା ନା ଏଇ ଆକାଶର ଦୃଶ୍ୟ ହେଉଛି ଏମିତି। ସେମିତି ବ୍ରହ୍ମକୁ କିଏ କୁଣ୍ଢେଇକି ଧରିପାରିବେନି କି ବ୍ରହ୍ମକୁ କିଏ ପ୍ରାପ୍ତି କରିପାରିବେନି। ବ୍ରହ୍ମ ତ ଆକାଶ ସ୍ୱରୂପ ନା, ତେଣୁ ତାକୁ କିଏ କୁଣ୍ଢେଇବ, ତାକୁ କିଏ ପ୍ରାପ୍ତି କରିବ? ନା, ଆମେ ଯେମିତି ଆକାଶକୁ ଅନୁଭବ କରୁଛେ ଫ୍ଲାଇଟରେ ବସିକି, ସେମିତି ବ୍ରହ୍ମକୁ ସତ୍ସଙ୍ଗରେ ବସିକି ଅନୁଭବ କରିବା, ଉପଲବ୍ଧି କରିବା, ତାହେଲେ ଯାଇକି ଆମମାନଙ୍କୁ ପ୍ରଭୁଙ୍କ ପ୍ରତି ଭକ୍ତି ମିଳିପାରିବ, ଆଉ ଆମେ ଆମ ଜୀବନକୁ ଧନ୍ୟ କରିପାରିବା, କୃତାର୍ଥୀକୃତ କରିପାରିବା, ଆମର କଲ୍ୟାଣ ହବ।
ହରି ହରି ବୋଲ।
ଜ୍ଞାନୀ ଆକି ଅର୍ଥାତ୍ ଜିଜ୍ଞାସୁ ଜ୍ଞାନୀ, ଜ୍ଞାନୀ ଭକ୍ତ। ଜ୍ଞାନୀ ଭକ୍ତ କହିଲେ କାହାକୁ ବୁଝାଏ? ଆମେ ପୂର୍ବରୁ ଆପଣମାନଙ୍କୁ କହିଦେଇଥିଲୁ ଜ୍ଞାନର କିୟଦଂଶ କଥା। ଯିଏ ମନ୍ତ୍ର ଶ୍ଲୋକ ପଢିଦେଲେ ଯେ ସେ ଜ୍ଞାନୀ ହେଇଗଲେ ସେ କଥା ନୁହେଁ। ଭଗବାନଙ୍କୁ ଯିଏ ଆଜି ପର୍ଯ୍ୟନ୍ତ ଜାଣିପାରେ ତାକୁ କିଏ ଜାଣିବ? ଗୋସ୍ୱାମୀ ତୁଳସୀ ଲେଖିଲେ ନା, ସୋଇ ଜାନିୟ ତୁମ ଦେହୁ ଜାନଇ, ଜାନତ ତୁମ ହି ତୁମ ହି ହୋଇ ଯାଇ। ରାମ ସିଆ ରାମ ସିଆ ରାମ
ଜୟ ଜୟ ରାମ, ସିଆ ରାମ ସିଆ ରାମ ଜୟ ଜୟ ରାମ।
ସୋଇ ଜାନିୟ ତୁମ ଦେହୁ ଜାନଇ, ଜାନତ ତୁମ ହି ତୁମ ହି ହୋଇ ଯାଇ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ଗୁରୁ ସ୍ୱାମୀ କି। ତାହେଲେ ସେ ପ୍ରଭୁଙ୍କୁ କିଏ ଜାଣିପାରେ? ଗୋସ୍ୱାମୀ ଲେଖିଲେ, ସୋଇ ଜାନିୟ ତୁମ ଦେହୁ ଜାନଇ, ଜାନତ ତୁମ ହିଁ ତୁମ ହିଁ ହୋଇଯାଏ। ଆମେ ଗଙ୍ଗା ନଦୀକୁ ସ୍ନାନ କରିବାକୁ ଯିବା, ସେଠି ଉପରେ ସୂର୍ଯ୍ୟକୁ ପାଣି ଟେକିବା କଣ ଯମୁନା ନଈ ଆଣିକି ସୂର୍ଯ୍ୟକୁ ପାଣି ଟେକିବା? ସେ ଗଙ୍ଗା ଜଳ ନେଇ ଗଙ୍ଗା ପାଣି ସୂର୍ଯ୍ୟକୁ ପାଣି ଟେକିବା ନା। ସେମିତି ତାଙ୍କୁ କେମିତି ଜାଣିବା ନା, ସୋଇ ଜାନିୟ ତୁମ ଦେହୁ ଜାନଇ, ଜାନତ ତୁମ ହିଁ ତୁମ ହିଁ ହୋଇଯାଏ। ହେ ପ୍ରଭୁ, ଆପଣଙ୍କୁ ସିଏ ଜାଣିପାରନ୍ତି ଯାହାକୁ କୃପା କରି ଆପଣ ଜଣାଇ ଦିଅନ୍ତି, ନହେଲେ ତାଙ୍କୁ ଜାଣିବା ଏତେ ସହଜ କଥା ନୁହେଁ। ଆଉ ଯିଏ ତାଙ୍କୁ ଜାଣିପାରନ୍ତି ସେ ହେଉଛନ୍ତି ଜ୍ଞାନୀ। ଆମେ ତାଙ୍କୁ ହିଁ ଜ୍ଞାନୀ ବୋଲି କହିବା। ଇଏ ହେଉଛି ଭକ୍ତିର ଚାରୋଟି ସ୍ତର। ଖାଲି ସେତିକି ନୁହେଁ, ଠାକୁର ମଧ୍ୟ ଚରମରେ ବତେଇଛନ୍ତି ଭକ୍ତିର କିୟନ୍ଦାସ ବିବରଣୀ। କଣ କହିଲେ? ଆମେ କେମିତି ଭକ୍ତ ହବା? ଭକ୍ତ ହବାକୁ ହେଲେ ଠାକୁରେ କେତେ କେତେ ବାଣୀ କହିଛନ୍ତି କେଶବ କୈବଲ୍ୟ କଣିକାରେ। କଲ୍ୟାଣ ଦେବ ତତ୍ତ୍ୱରେ କହିଲେ, ମୋ ଆଜ୍ଞା ପାଳିଲେ, ମୋ କଥା ମାନିଲେ ହେବୁ ମୋର ଆପଣାର। ତୁ ଯଦି ମୋ କଥା ମାନିବୁ, ତାହେଲେ ମୋ ଆଜ୍ଞା ମାନିବୁ, ତାହେଲେ ଯାଇକି ତୁ ମୋର ଆପଣାର ହେଇପାରିବୁ, ନିଜର ହେଇପାରିବୁ। ପୁଣି ଆଶୀର୍ବଚନ ସେ କହୁନାହାନ୍ତି କି? ଏଠି କହୁଛନ୍ତି ତୁ ଯଦି ମୋ କଥା ମାନିବୁ ତାହେଲେ ମୋ ଆପଣାର ହବୁ। ଏଠି କହିଲେ ତୁ ଯଦି ମୋ କଥା ମାନିବୁ ତାହେଲେ ମୋ ନିଜର ହବୁ। ପୁଣି ଆଶୀର୍ବଚନରେ କହିଲେ, ତୋ ଛଡା ନାହିଁ କେ ମୋର ଏ ମର୍ତ୍ତ୍ୟ ମଣ୍ଡଳେ।
ଛଡ଼ା ନାହିଁ ମୋର ଏ ମର୍ତ୍ତ୍ୟ ମଣ୍ଡଳେ।
ଆହା ତୋର ଭଲ ମନ୍ଦ ଚିନ୍ତା ମନେ ମନେ ଭାଳେ।
ତୋର ଭଲ ମନ୍ଦ ଚିନ୍ତା ମନେ ମନେ ଭାଳେ।
ତୋର ଭଲ ମନ୍ଦ ଚିନ୍ତା ମନେ ମନେ ଭାଳେ, ମୋ ଧନ ମନେ ମନେ ଭାଳେ, ମନେ ମନେ। ବୋଲ ଭକ୍ତବତ୍ସଳ ଭଗବାନ କି। ଆଶୀର୍ବଚନରେ କହିଲେ ମୋ ଆଜ୍ଞା ପାଳିଲେ, ସେ ଅବଶ୍ୟ ଗୋଟିଏ ବର୍ଷ ଆଶୀର୍ବଚନ ନୁହେଁ। କହିଲେ ମୋ ଆଜ୍ଞା ପାଳିଲେ ଯାଇକି ତୁମ ଆପଣାର ହବ। ପୁଣି କହୁଛନ୍ତି ତାଙ୍କର ଶେଷ ଆଶୀର୍ବଚନ ପ୍ରଭୁ କହୁଛନ୍ତି, ତୋ ଛଡ଼ା ନାହିଁ କେ ମୋର ଏ ମର୍ତ୍ତ୍ୟ ମଣ୍ଡଳରେ। କହିଲୁ, ଆରେ ତୋତେ ଛାଡ଼ିଦେଲେ ମର୍ତ୍ତ୍ୟ ମଣ୍ଡଳରେ ମୋର ଆଉ କିଏ ଅଛନ୍ତି? ତାହେଲେ ଠାକୁର କେବଳ ଆମମାନଙ୍କୁ ହିଁ ନିଜର କରିଛନ୍ତି। ଆଉ ସିଏ ଯେତିକି ଆମକୁ ଭଲ ପାଆନ୍ତି ଆଉ ସେତିକି ଆମକୁ କେହି ଭଲ ପାଆନ୍ତି ନାହିଁ। ଭାବୁଛନ୍ତି ଖାଲି ଠାକୁର ଏ ଜଗତ ରକ୍ଷା କରନ୍ତି ବୋଲି ବୋଧହୁଏ ସେ କାହା ଉପରେ ରାଗନ୍ତି? ନା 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 ନା, ତାଙ୍କ ଭଳିଆ ଦୟାଳୁ କ୍ଷମାଳୁ ଠାକୁର ଇଏ ସଂସାରରେ କେହି ନାହାନ୍ତି। ଯେତେ ବଡ଼ ଭୁଲ ଆପଣମାନେ କରନ୍ତୁ, ଯଦି ଠାକୁର ଦୟା ନ କରିବେ, କ୍ଷମା ନ କରିବେ, ତାହେଲେ ମତେ କହିବେ, ସେ ସବୁ ଭୁଲ କ୍ଷମା କରିଦିଅନ୍ତି। ପୁଣି ଦେଖନ୍ତି ମୋ ଛୁଆଟା ତ ଆଉ କଣ, ତେଣୁ ତା ଭୁଲ ତା ଦୋଷକୁ ଧରିକି ମୁଁ କଣ ପାଇବି? ତେଣୁ ଠାକୁରଙ୍କ ଭଳିଆ ଦୟାଳୁ ଠାକୁର ଆଉ ଯୋଉଠି ଖୋଜିଲେ ମଧ୍ୟ ପାଇପାରିବେନି। କାହିଁକି?
ହରି ବୋଲ।
କାରଣ ଇଏ ହେଉଛି ଭକ୍ତର ଚରମ ନିଦର୍ଶନ। ଭକ୍ତର ଲକ୍ଷଣ ଏହିପରି ହବା ଦରକାର। ମୁଁ ଖାଇଲା ବେଳକୁ ମୋ ଆଗରେ କେଶବ, ବସିଲା ବେଳକୁ ମୋ ଆଗରେ କେଶବ। ମୁଁ ଯେତେବେଳେ ଖାଉଥିବି କଣ କହିବି କେଶବ ପାଖରେ? ହେ କେଶବ, ବୋଲ ଶ୍ରୀ ଗୁରୁ ସ୍ୱାମୀ କି। ଇଏ ହେଉଛି ଭକ୍ତର ଭାବ। ପ୍ରଭୁ ମୁଁ ଯେତେବେଳେ ଖୋଉଥିବି ଆପଣଙ୍କୁ ଡାକି ଖାଉଥିବି। ତେଣୁ ଠାକୁର ସେଇଥିପାଇଁ ପୁରା ସମର୍ପଣର ବିଧି ବତେଇଛନ୍ତି। ତେଣୁ ଆମେ ଦବା ପ୍ରଥମେ ତାଙ୍କୁ ଖୁଆଇ ସାରିଲା ପରେ ଆମେ ଖାଇବା। ଆଉ ସବୁଠି ଚାଉଳର ବ୍ୟବସ୍ଥା ରହିଛି, କିନ୍ତୁ ପ୍ରଭୁ କହିଲେ ଆମେ ଏଠି ସମର୍ପଣ କରିବା। ଏଠି ତାଙ୍କ ପାଖରେ ଦୁଇ ହାତ ଟେକିଦେଲେ ହିଁ ଯଥେଷ୍ଟ, ସିଏ ସମସ୍ତଙ୍କ ଦୁଃଖକୁ ମୋଚନ କରିବେ। ଖାଲି ହଁ ଆମେ କହୁଥିଲୁ ନା, ତାଙ୍କ ପ୍ରତି ଭକ୍ତି ଆସିବାର ପ୍ରମୁଖ ଉପାୟ ହେଉଛି ତାଙ୍କ ନାମର ମାହାତ୍ମ୍ୟକୁ ଯଦି ଆମେ ବୁଝିଯିବା। କାରଣ ଆଜିକାଲିକା ନାଁ ସବୁ ଯୋଉ ଭଳିଆ ଦିଆଯାଉଛି, ଇଟୁ ମିଟୁ ଚିଟୁ ବିସ୍କୁଟ ଚେଙ୍ଗ ଟିଙ୍ଗ ଚୁଇଁ ଚିଆଁ ଚିମିଣି, ଯୋଉ ପ୍ରକାର ନାଁ ସବୁ ବର୍ତ୍ତମାନ ଆମେ ପିଲାମାନଙ୍କର ଦେଲେନି, ଛାଡ଼ନ୍ତୁ ସେ କଥା। ତଥାପି ଯୋଉ କେଶବଙ୍କ ନାମକୁ ଆମେ ଦେଖୁଛେ, ନାମର କଣ ମାଧୁରୀ ରହିଛି? ଆମେ କହୁଛେ କେରେ କୈବଲ୍ୟ ଦାତା, ସରେ ଶରଣାଗତି, ବରେ ବ୍ରହ୍ମାଣ୍ଡନାଥ। ଆଚ୍ଛା, ଏ ତିନୋଟି କଥାକୁ ଛାଡ଼ିଦେଲେ ଆଉ ସଂସାରରେ କଣ ଅଛି? ଯଦି ବଞ୍ଚିବା ତାଙ୍କ କୃପା ନହେଲେ କିଏ ବଞ୍ଚିପାରିବ? ତାହେଲେ ଯେତିକି ଆମେ ସମସ୍ତେ ତାଙ୍କୁ ଆଶ୍ରା କରି ବଞ୍ଚିଲେ, ଠିକ ନା ଭୁଲ? ତାଙ୍କୁ କୈବଲ୍ୟକୁ ଆଶ୍ରା କରି ବଞ୍ଚିଛେ। ସରେ ଶରଣାଗତି, ସାଧକ ମାନେ, ମହାପୁରୁଷ ମାନେ, ଯୋଗୀ ମୁନି ଋଷି ତପସ୍ୱୀ ବ୍ରହ୍ମର୍ଷି ସମସ୍ତେ ତାଙ୍କ ପାଖରେ ଶରଣାଗତି ହବାରୁ ଆଉ ସେମାନଙ୍କର କିଛି ଚିନ୍ତା ନାହିଁ, କେବଳ ଶରଣାଗତିର ଭାବ। ଏଇଥିପାଇଁ ଠାକୁର ଚରମରେ କେଶବ କୈବଲ୍ୟ କଣିକାରେ ଗୋଟେ ବାଣୀରେ କହିଛନ୍ତି, ଭାଇମାନେ ଭଉଣୀମାନେ କଣ କହିଛନ୍ତି? ଖରାପ ବୁଝିବେନି ମତେ, ପ୍ରଭୁ ଯାହା କହିଛନ୍ତି ତାହା ହିଁ କହୁଛି। କହିଲେ ଶ୍ରୀହାନି ଭୟରେ ଗୁରୁଚରଣକୁ ଆସୁଛ, ତଥାପି ତୁମମାନଙ୍କର ପୂର୍ଣ୍ଣ ଶରଣାଗତି ଆସୁ ନାହିଁ। ଆମେ କେଶବଙ୍କୁ ପାଇଛେ ସହରେ ଶରଣାଗତି, କିନ୍ତୁ ଠାକୁର ସମସ୍ତଙ୍କ ମନ କଥା ଜାଣିଦେଲେ। ସେ ସିନା ଆମେ ଭାବନ୍ତି ଚୁପଚାପ ହେଇକି ବସି ପଡନ୍ତି, ବେଳେ ବେଳେ ସତସଙ୍ଗ ମଣ୍ଡପରେ ବସିଥିବେ ଠାକୁରେ। କାରଣ ଆମେ ଚରମ ଯେତେବେଳେ ମହାଯଜ୍ଞ ଯାଉ ଆଗରୁ, ଏବେ ସିନା ଯଜ୍ଞରେ ଠାକୁର କୃପାରୁ ପ୍ରବଚନ ଦଉଛୁ, କିନ୍ତୁ ଆଗରୁ ଯଜ୍ଞରେ କଣ କରୁଥିଲୁ? ଆମ କାମ ପ୍ରବଚନ ନଥିଲା, ଆମ କାମ ଥିଲା ଆଗରେ ଯାଇ ଠାକୁରଙ୍କ ଆଗରେ ନାଚିବା। ଯେତେବେଳେ ପ୍ରଭୁ ଆସି ଦର୍ଶନ ଦେବେ, ସେଇ ସମୟରେ କିଛି ନ ଗୀତ ବାଜିଲେ ବି ଆମେ ନାଚୁ।
ସେଇ ସମୟ ଠାକୁରଙ୍କ ପାଖରେ ଏଇ ସେବା ଥିଲା ଆମର, କେବଳ ନାଚୁଥିବୁ ଠାକୁରଙ୍କ ପାଖରେ। ଏଇ ସମୟରେ ଠାକୁରେ ଦେଖିବେ, ବେଳେବେଳେ ସତ୍ସଙ୍ଗ ମଣ୍ଡପରେ ବସିଥିବେ, ଆମକୁ ଲାଗୁଥିବ ଠାକୁର ବୋଧେ ଶୋଇପଡ଼ିଛନ୍ତି, ଆଖି ବନ୍ଦ କରିଦେଇଥିବେ, ଆମକୁ ଲାଗୁଥିବ ଠାକୁର ଶୋଇପଡ଼ିଥିବେ। ନା ନା ନା, ଠାକୁରେ ଶୋଇନାହାନ୍ତି। ସିଏ ସେଇ ସମୟରେ ସମସ୍ତଙ୍କ ଭିତର କଥା, ସମସ୍ତଙ୍କ ଅନ୍ତର କଥାକୁ ଜାଣୁଛନ୍ତି। ସିଏ ତ ଅନ୍ତର୍ଯାମୀ ନା। ପ୍ରଭୁଙ୍କର ପାଞ୍ଚ ସ୍ୱରୂପ। ଏଠି ତ ବ୍ରହ୍ମଙ୍କର ଯଜ୍ଞ ହଉଛି ନା। ବ୍ରହ୍ମ କିଏ? ଅତି ସୁନ୍ଦର ଭାବରେ ଭାଗବତ କହିଲେ, ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣିପାରେ ବେଦ। କିଏ କିଏ ଓଙ୍କାରକୁ ମଧ୍ୟ ବ୍ରହ୍ମର ଆଖ୍ୟା ଦେଇଥାନ୍ତି। ଓ ଉ ମ ଯୋଉ କଥା ବାବା କହୁଥିଲେ, ତାଙ୍କୁ ମଧ୍ୟ ବ୍ରହ୍ମ ବୋଲି କହିଥାନ୍ତି। ଓଙ୍କାର କିଏ ନା ବ୍ରହ୍ମଙ୍କର ଏକ ରୂପ ହଉଛି ଓଙ୍କାର। ଏ କଥା ଉପେନ୍ଦ୍ର ଭଞ୍ଜ ମଧ୍ୟ କହିଥିଲେ, କହିଲେ ଓଙ୍କାର ବ୍ରହ୍ମ ରୂପ ନେଲ ଲୀଳାଦ୍ରିଶ। ନିଜେ ବ୍ରହ୍ମ ଓଙ୍କାର ରୂପକୁ ଧାରଣ କଲେ। ଇଏ ହଉଛନ୍ତି ଓମ୍। ଓମ୍ ହଉଛି ପାଞ୍ଚଟି ପୁରା। ଏ ଜଗତରେ ଯୋଉ କୌଣସି ବସ୍ତୁକୁ ଆମେ ଦେଖୁଛେ, ସବୁଥିରେ ପାଞ୍ଚ ତତ୍ତ୍ୱ ନିହିତ ହେଇକିରି ଅଛି। ସବୁଥିରେ ପାଞ୍ଚ ତତ୍ତ୍ୱ। କେମିତି? ଓଙ୍କାର ପାଞ୍ଚଟି ପୁରା, ତାରକ, ଦଣ୍ଡକ, କୁଣ୍ଡଳୀ, ଅର୍ଦ୍ଧମାତ୍ରା, ବିନ୍ଦୁ। ଆମର ଯୋଉ ଶରୀର ପଞ୍ଚମହାଭୂତରେ ଗଢା, କ୍ଷିତି, ଜଲ, ପାବକ, ଗଗନ, ସମୀରା। ଆମର ଯୋଉ ଦୁଇ ପ୍ରକାର ଇନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ। ଜ୍ଞାନେନ୍ଦ୍ରିୟ ପାଞ୍ଚ, କର୍ମେନ୍ଦ୍ରିୟ ପାଞ୍ଚ, ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ, ବାକ, ପାଦ, ପାଣି, ବାୟୁ, ଉପସ୍ଥ। ଇଏ ହଉଛି ପାଞ୍ଚ ଇନ୍ଦ୍ରିୟ। ପାଞ୍ଚ ଇନ୍ଦ୍ରିୟ ଜଗତର ଯୋଉ ସୃଷ୍ଟି, ଉତ୍ପତ୍ତି, ସ୍ଥିତି ସବୁ ପାଞ୍ଚ ଭିତରେ ନିହିତ ହେଇକିରି ଅଛି। ସେଇଭଳି ଭାବରେ ପ୍ରଭୁଙ୍କର ସ୍ୱରୂପ ମଧ୍ୟ ହଉଛି ପାଞ୍ଚ ପ୍ରକାର। ତାହେଲେ ଜାଣିବା ଯେ ଇଏ ଠାକୁରେ। ଠାକୁରଙ୍କର ସ୍ୱରୂପ କେତେ ପ୍ରକାର ନା ପାଞ୍ଚ ପ୍ରକାର। କଣ କଣ? ପର, ବିଭ, ବିଭବ, ଅନ୍ତର୍ଯାମୀ, ଅର୍ଚ୍ଚା। ହେଉଛି ତାଙ୍କର ପାଞ୍ଚ ସ୍ୱରୂପ। ଯେତେବେଳେ ଏ ପାଞ୍ଚ ସ୍ୱରୂପ ଆମର ବୋଧକୁ ଆସିଯିବ, ସେତେବେଳେ ଯାଇ ଆମେ ଭକ୍ତ ହବା। ଏ ପାଞ୍ଚ ସ୍ୱରୂପ କଣ, ତାର କଣ ନିର୍ଣ୍ଣୟ କରାଯାଇଛି? ପର ମାନେ କଣ? ପରମାତ୍ମାକୁ ହିଁ ପର ସ୍ୱରୂପର ଆଖ୍ୟା ଦିଆଯାଇଛି, ପରମାତ୍ମା। ବିଭ, ବିଭ ମାନେ କଣ? ଭଗବାନ ବୈକୁଣ୍ଠପୁରରେ ଯୋଉ ଶେଷନାଗ ଅନନ୍ତ ଉପରେ ଶୟନ କରିଛନ୍ତି, ମା ଭଗବତୀ କୃପାମୟୀ ଭୁକ୍ତି ଶୁଦ୍ଧି ରୁଦ୍ଧି ଶାନ୍ତି ଧୃତି କ୍ଷମା ପ୍ରଦାୟିନୀ ଦୁର୍ଗେ ଦୁର୍ଗତି ନାଶିନୀ ଭୟହରା ମାତ ଜଗତ ଜନନୀ କନକ ଗିରିରାଜ ବର୍ଦ୍ଧିନୀ କାରୀ କରାଳି କପାଳ ଜ୍ୟୋତିର୍ମୟୀ ଶକ୍ତିମୟୀ ଅପାର କରୁଣାମୟୀ ମନ୍ଦାର ବାସିନୀ ଗୌର ନିବାସିନୀ କଙ୍କାର ଭେଦିନୀ କୋକିଳ ନାଶିନୀ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଭବ ସ୍ଥିତି ସଂହାର କାରଣୀ କ୍ଲେଶହରିଣୀ ଜଗତ ଜନନୀ ମା ନିଜେ କଣ କରୁଛନ୍ତି ନା ପ୍ରଭୁଙ୍କର ପାଦକୁ ସଞ୍ଚାଳନ କରୁଛନ୍ତି, ପ୍ରଭୁଙ୍କର ଚରଣକୁ ସଞ୍ଚାଳିତ କରୁଛନ୍ତି। ଏହି ସ୍ୱରୂପକୁ କଣ କୁହାଯାଏ ନା ବିଭ। ବିଭବ, ଐଶ୍ୱର୍ଯ୍ୟ ବିଭବ ସବୁ ତା ଖେଳ ତା ମଧ୍ୟ ରହିଛି ବିଷ ଅନଳ। ବିଭବ ସ୍ୱରୂପ ମାନେ କଣ? ପ୍ରଭୁଙ୍କଠୁ ଅବତୀର୍ଣ୍ଣ ହେଇଥିବା ସମସ୍ତ ଅବତାର ମାନେ। ଆଉ ସବୁ ଅବତାର କାଠୁ ଆସିଲେ କି? ଏଇଥିପାଇଁ ତ କେଶବଙ୍କୁ ଦଶ ଅବତାର ଭିତରେ ଅବତାର ରୂପରେ ଜୟଦେବ ଗଣ୍ୟ କରିନାହାନ୍ତି। କଣ କହିଲେ? କହିଲେ ସବୁଥିରେ ତାଙ୍କୁ ହିଁ ଯୋଡ଼ିଲେ। କହିଲେ ସମସ୍ତଙ୍କ ଅବତାର ଅବତାରୀ ଏଇଠି ବସିଛନ୍ତି, ସବୁ ତାଙ୍କ ପାଖରେ। କେଶବ କହିଲେ କେଶବ ଭୂତ ଦଶ ବିଧ ରୂପ ଜୟ ଜଗଦୀଶ ହରେ। ଦଶ ବିଧ ରୂପ କେଶବଙ୍କଠୁ ଆସିଛନ୍ତି। କେଶବ କାହାକୁ ବୁଝାଏ? କୃଷ୍ଣକୁ ମଧ୍ୟ କେଶବ ବୋଲି ବୁଝାଏ। କୃଷ୍ଣକୁ ମଧ୍ୟ ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ। କିନ୍ତୁ ଆମେ ଯୋଉ କେଶବକୁ ପାଇଛେ, ଇଏ କେଶବ କୋଉ କେଶବ? ଇଏ କେଶବ କିଏ? କେଶବ କହିଲେ ଯେ କେଶୀ ରାକ୍ଷସକୁ ବଧ କରିଥିଲେ, ସିଏ ହଉଛନ୍ତି କେଶବ। କିନ୍ତୁ ଏଇ ଯୋଉ କେଶବକୁ ପାଇଛେ, ଇଏ କେଶବ କିଏ ନା ଯିଏ କୈବଲ୍ୟକୁ ଦିଅନ୍ତି, ଭକ୍ତମାନେ ଯାହାଙ୍କ ପାଖରେ ଶରଣାଗତି ଭାବ କରନ୍ତି। ଆଉ ସବୁଠୁ ବଡ କଥା, ଇଏ ହଉଛି ସେଇ କେଶବ ଯିଏକି ବ୍ରହ୍ମାଣ୍ଡପତି।
ହରି ହରି ବୋଲ।
ସିଏ ହେଲା ଆମ କେଶବ, ଆମେ ଯାହାଙ୍କ ପାଖରେ ଆସି ପହଞ୍ଚିଛେ। ତେଣୁ ହଉ, ଆମେ କହୁଥିଲୁ ଆପଣମାନଙ୍କ ପାଖରେ ଐଶ୍ୱର୍ଯ୍ୟ ବିଭବ ସବୁ ତା ଖେଳ ତା ମଧ୍ୟ ରହିଛି ବିଷୟ। ତେଣୁ ସେଇ ବିଭବ ସ୍ୱରୂପ ଅର୍ଥ ପ୍ରଭୁଙ୍କଠୁ ଆସିଥିବା ସମସ୍ତ ଅବତାର ମାନେ ବିଭବ, ପର ବିଭ ବିଭବ ଅନ୍ତର୍ଯାମୀ। ପ୍ରଭୁ ଏଇ ଗୋଟିଏ ସ୍ଥାନରେ ବସି ଭକ୍ତର ଅନ୍ତର କଥାକୁ ପ୍ରକୃତରେ ଜାଣିପାରନ୍ତି, ଅନ୍ତର କଥାକୁ ବୁଝିପାରନ୍ତି। ପ୍ରଭୁଙ୍କର ପାଞ୍ଚ ସ୍ୱରୂପ କହୁଥିଲି, ପର, ବିଭ, ବିଭବ, ଅନ୍ତର୍ଯାମୀ। ଆଉ ପଞ୍ଚମ ସ୍ୱରୂପଟି କଣ? ଅର୍ଚ୍ଚା। ଆମେ ଯାହାକୁ ଅର୍ଚ୍ଚନା କରୁଛେ, ଯାହାଙ୍କର ପୂଜାର୍ଚ୍ଚନା କରୁଛେ। ତେଣୁ ଏ ପଞ୍ଚ ସ୍ୱରୂପକୁ ଯିଏ ବୁଝିଥାନ୍ତି, ସିଏ ହିଁ ଠାକୁରଙ୍କର ଭକ୍ତ ହେଇଥାନ୍ତି, ସିଏ ହିଁ ପ୍ରଭୁଙ୍କର ଉପାସକ ହେଇଥାନ୍ତି। ଆଉ ସିଏ ଭକ୍ତ, ଅନେକ ଭାବନ୍ତି ମୁଁ ଯଦି ଭକ୍ତ ହେଇଯିବି ବୋଧେ ଠାକୁର ମୋତେ ଶାନ୍ତି ଦେବେ, ସୁଖ ଦେବେ, ମୁଁ ଖୁସିରେ ରହିବି। ନା ନା ନା, ଠାକୁରଙ୍କର ଯିଏ ଭକ୍ତ ହେବେ ତାକୁ ଠାକୁରେ କନ୍ଦେଇ କନ୍ଦେଇ ମାରିଦେବେ, ଆଉ ତାଠୁ ସବୁ କିଛି ଛଡ଼େଇ ନେବେ। ଆପଣମାନେ ଠାକୁରଙ୍କୁ ପାଇବାକୁ ଚାହୁଁଛନ୍ତି ତ ନା ଚାହୁଁନାହାନ୍ତି? ପ୍ରଭୁଙ୍କୁ ପାଇବାକୁ ଚାହୁଁଛନ୍ତି ତ? ପ୍ରଭୁଙ୍କୁ ତ ପାଇଯାଇଛନ୍ତି, ଆଉ ପାଇବେ କଣ? ପାଇକି ଦର୍ଶନ ତ କରିକି ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗଠୁ ଆରମ୍ଭ କରି ସବୁ ପାଇଯାଇଛନ୍ତି, ଆଉ କିଛି ପାଇବାର ଆପଣମାନଙ୍କର ନାହିଁ। ସବୁ ସାଧନା ସରିଯାଇଛି। ସବୁ ସାଧନା ପୂର୍ବ ଜନ୍ମରେ କଣ ସାଧନା କରିଥିଲେ ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ତ ଆଉ କିଛି ସାଧନାର ଆବଶ୍ୟକତା ନାହିଁ। ତଥାପି ଯେ ଆମେ ମାନେ ଭାବିଦେବା ସଇଲା, ଠାକୁରଙ୍କୁ ଧ୍ରୁବ ବି ସେୟା କରିଥିଲେ, କହିଲେ ମୁଁ ସବୁଠୁ କମ ବୟସରୁ ପ୍ରଭୁଙ୍କୁ ପାଇଲି, ତେଣୁ ମୋ ଭଳିଆ ଭକ୍ତ କାହିଁ? କିନ୍ତୁ ଠାକୁର ନେଇକି ଦେଖେଇଦେଲେ ପାହାଡ଼ ଉପରେ, ଦେଖରେ ଆରେ କେତେ ବର୍ଷ କେତେ ଜନ୍ମ ତପସ୍ୟା କରି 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 ସବୁ ହାଡ଼ ମାଂସ ଦେଖୁନୁ, ଏ ହାଡ଼ ଗୁଡାକ ସବୁ କାହାର? ଇଏ ସବୁ ହଉଛି ତୋର ହାଡ଼, ଇଏ ସବୁ ତୋର ହାଡ଼। ପୂର୍ବ ଜନ୍ମରେ ଏତିକି ତପସ୍ୟା କରିସାରିଲା ପରେ ମୁଁ ତୋତେ ଏଇ ଜନ୍ମରେ କୃପା କରି ଶହେ ଶହେ ଦର୍ଶନ ଦେଇଛି। ତେଣୁ ଠାକୁରଙ୍କର ସେ ଗୋଟିଏ ବାଣୀ, କର୍ମଧାରାକୁ ଦୃଢ଼ କର, କାଳର ଗତି ଭୟଙ୍କର। ଠାକୁରେ କହିଲେ କାଳର ଗତି ହଉଛି ଭୟଙ୍କର। ତେଣୁ ଏଠି ଗୋଟିଏ ଜିନିଷକୁ ଦୃଢ଼ କଲେ ଯାଇକି ଆମେ କଳିର କରାଳ ଗର୍ଭରୁ ମୁକ୍ତ ପାଇପାରିବା। କଣ ତାହା ନା ଧର୍ମଧାରା। ଯଦି ଧାରାରେ ଥିବା। ଏଥିପାଇଁ ଠାକୁର ଚରମରେ ଲେଖିଲେ, କହିଲେ ଧର୍ମଧାରାର ପଥ ଯନ୍ତ୍ରଣାଦାୟକ, ସଂସାର ପଥ ଶାନ୍ତିଦାୟକ। ଠାକୁର ନିଜେ ଲେଖୁଛନ୍ତି କେଶବ କୈବଲ୍ୟ କଣିକାରେ, କହିଲେ ଧର୍ମଧାରାର ପଥ ଯନ୍ତ୍ରଣାଦାୟକ, ସଂସାରର ପଥ ଶାନ୍ତିଦାୟକ। ସତ୍ୟ ଏ କଥା? ଆରେ ଧର୍ମଧାରାର ପଥ ଶାନ୍ତିଦାୟକ, ସଂସାରର ପଥ ଯନ୍ତ୍ରଣାଦାୟକ। କିନ୍ତୁ ଠାକୁର ଲେଖିଲେ, କହିଲେ ଧର୍ମଧାରାର ପଥ ଯନ୍ତ୍ରଣାଦାୟକ, ସଂସାରର ପଥ ଶାନ୍ତିଦାୟକ। କାହିଁକି ଏ କଥା ଲେଖିଲେ? ତା ପରଧାଡ଼ିରେ କହିଲେ ତୁମେ ମାନେ ଯୋଉ ପର୍ଯ୍ୟନ୍ତ ଧର୍ମଧାରା ମଧ୍ୟରେ ନ ମଜିଛ, ସେ ପର୍ଯ୍ୟନ୍ତ ଧର୍ମଧାରା ମଧ୍ୟରେ ତମେ ଶାନ୍ତିର ପଥକୁ ପ୍ରାପ୍ତ କରିପାରିବ ନାହିଁ।
ହରି ହରି ବୋଲ।
ତ ଠାକୁରେ କହିଛନ୍ତି ବୋଲି ହଁ ଗୋଟେ କରିଦେବା କଥା, ଆଉ କଣ? ମୁହଁ ଉଜ୍ଜଳ ଦେଖାଯିବ, ମୁଖ ଉଜ୍ଜଳ ଦେଖାହବ, ଲୋକମାନେ ଧର୍ମଧାରା କଲେ ମତେ ଦେଖିଲେ ଡରିବେ, ମତେ ଦେଖିଲେ ଛାନିଆ ହେଇଯିବେ, ଭୟ କରିବେ, ଏ ଧାରା କରୁଛି ରେ ସିଏ। ନା, ଏଇ ଭାବ ପାଇଁ ଯଦି ତାଙ୍କ ପାଖରେ ଧାରା କରୁଥିବା, ତାହେଲେ ଆମେମାନେ ସେ ଧର୍ମଧାରାରେ ନ ମଜିଲା ପର୍ଯ୍ୟନ୍ତ ସେ ଧର୍ମଧାରା ଭିତରେ ଶାନ୍ତିର ପଥକୁ ପାଇପାରିବା ନାହିଁ, ଶାନ୍ତିର ପଥକୁ ଅନୁଭବ କରିପାରିବା ନାହିଁ, ଶାନ୍ତିର ପଥକୁ ଉପଲବ୍ଧି କରିପାରିବା ନାହିଁ, ଯଦି ତା ଭିତରେ ନ ମଜିଛେ। ଠାକୁର ସେଥିପାଇଁ କହିଲେ ନା କାଳର ଗତି ଭୟଙ୍କର। ତାହେଲେ କାହାକୁ ଦୃଢ଼ କରିବା ନା ଧର୍ମଧାରାକୁ ଦୃଢ଼ କର। ଯଦି ଧର୍ମଧାରାକୁ ଦୃଢ଼ କରିବା, ତାହେଲେ ଯାଇକି ଆମେ ଏ କରାଳ ଦାଉରୁ ମୁକ୍ତ ପାଇପାରିବା। ତାହେଲେ କଣ କରିବା ନା କର୍ମଧାରା ଆଉ ଧର୍ମଧାରା ଭିତରେ ରହିବା। ଧାରା କହିଲେ କାହାକୁ ବୁଝାଏ? ଧାରା ଶବ୍ଦର ଅର୍ଥ କଣ? ଯୋଉଠି ଯିବେ ସବୁଠି ପାଇବେ ଦୀକ୍ଷା। ଏଠିକି ଆସିବେ, ଏଠି ଠାକୁର ଦୀକ୍ଷା ଦିଅନ୍ତିନି, ଧାରା ଦିଅନ୍ତି। ଅର୍ଥ ନିୟମକୁ ବତେଇ ଦିଅନ୍ତି। ଧାରା ଅର୍ଥ ନିୟମିତତା, ନିୟମିତତାକୁ ବତେଇ ଦିଅନ୍ତି। ତମେ କିଭଳି ଭାବରେ ନିଜ ଜୀବନକୁ ସରଳ, ନିରଳସ, ନିରାଡମ୍ବର କରିପାରିବ। ତେଣୁ ସେଇ ପ୍ରକାର ନିଷ୍ଠା ଯାହା ପାଖରେ ଥିବ, କୁହନ୍ତୁ ଆପଣମାନଙ୍କ ଭିତରୁ ଖୁବ କମ ଥିବେ ଯୋଉମାନେ କି ପ୍ରତ୍ୟେକ ଦିନ ସଞ୍ଜ ସକାଳେ ଧାରା କରୁଥିବେ ଆଉ ଠିକ ସମୟରେ। ତାଙ୍କ ଦାସ ହେଲେ ଯାଇକି ଆମେ ତାଙ୍କ କୃପା ଲାଭ କରିପାରିବା। ଅହଂ ହି ନାରାୟଣ ଦାସ ଦାସ ଦାସାନ ଦାସୋକ୍ଷ ଚ ଦାସ ଦାସ ତଦ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥମ। ଆମେ ଯଦି ତାଙ୍କର ଭୃତ୍ୟ ହବା, ତାଙ୍କ ସେବକ ହବା, ତାଙ୍କ ଦାସ ହବା, ତାହେଲେ ଯାଇକି ସେ ତାଙ୍କର ପୂର୍ଣ୍ଣ କୃପା ଆମ ମଥା ଉପରେ ଓଜାଡ଼ି ଦେବେ। ଦାସ୍ୟ ଭାବ ଇଏ ହଉଛି ଭାବର ପ୍ରଥମ ଅଙ୍ଗ। ସଖ୍ୟ, ଆରେ ତାଙ୍କ ଭଳିଆ ବନ୍ଧୁ ଏ ସଂସାରରେ କାହାନ୍ତି? ଠାକୁରଙ୍କ ଭଳିଆ ବନ୍ଧୁ ଏ ସଂସାରରେ ଆପଣମାନେ ଖୋଜିଲେ ପାଇପାରିବେ ନାହିଁ। କାରଣ ବନ୍ଧୁ ସୁଖ ସମୟରେ ଧନ୍ୟବାଦ ଜଣେଇଦେବ, ଜନ୍ମଦିନ ସମୟରେ ଜନ୍ମଦିନର ଶୁଭେଚ୍ଛା ଜଣେଇଦେବ, ଦୁଃଖ ସମୟରେ କଣ କରିବୁ ଭାଇ, ମୋ ପାଖରେ ସମୟ ନାହିଁ, ମୁଁ ଯାଇ ପହଞ୍ଚି ପାରୁ ନାହିଁ। ଇଏ ହଉଛି ବର୍ତ୍ତମାନ ବନ୍ଧୁର ଲକ୍ଷଣ। ତେଣୁ ବନ୍ଧୁ ବି ଲୋକମାନେ ଆଉ ଚାହୁଁନାହାନ୍ତି ରଖିବାକୁ। କିଛି ଲୋକମାନେ ଅଛନ୍ତି କହୁଛନ୍ତି ବନ୍ଧୁ କାଟିଦେଲେ ଭଲ। କାହିଁକି? ତାଙ୍କର ବାହାଘର ହବ, ବ୍ରତଘର ହବ, ବ୍ୟବହାର ଫେବହାର ସବୁ ଦେବାକୁ ପଡିବ, କାହିଁ ସେଟା ଦବା? ତା ଅପେକ୍ଷା ବନ୍ଧୁ କାଟିଦେଲେ ମୋର ଭଲ, ସିଏ ସବୁ ଆମେ ଆରାମସେ ରହିଲେ। କାହିଁ ସେ ବନ୍ଧୁକୁ ରଖି ଆମେ କଣ ପାଇବା? ତେଣୁ ବନ୍ଧୁର ସମ୍ପର୍କ ବର୍ତ୍ତମାନ ଏଇ ପ୍ରକାର ସ୍ୱାର୍ଥର ସମ୍ପର୍କ ହେଇଯାଇଛି। କିନ୍ତୁ ଗୋଟିଏ ବନ୍ଧୁ, ସିଏ ହେଲେ ଦୀନବନ୍ଧୁ, ସିଏ ହେଲେ ଗୁରୁସ୍ୱାମୀ। ତାଙ୍କ ସହ ଯିଏ ସଖ୍ୟ ଭାବକୁ ଧାରଣ କରି ତାଙ୍କ ସଖା ଯିଏ ହେଇଯାଇଛି, ପ୍ରଭୁ ତାକୁ ନିଶ୍ଚିତ ଭାବରେ ଉଦ୍ଧାର କରିବେ। ଦାସ୍ୟ ଭାବ, ସଖ୍ୟ ଭାବ, ଶୃଙ୍ଗାର ଭାବ କହିଲେ ଆମେମାନେ ସୁନ୍ଦର ଜିନିଷକୁ ଭଲ ପାଉଛେ, କିନ୍ତୁ କେଶବଙ୍କଠୁ ସୁନ୍ଦର ଆଉ କଣ ଅଛି ଏ ଦୁନିଆରେ? ସବୁଠୁ ସୁନ୍ଦର ହେଲେ ସିଏ। କାହିଁକି ନା ଇଏ ସୃଷ୍ଟି ଯଦି ଏତେ ସୁନ୍ଦର, ଯଦି ଆମେ ହିମାଳୟକୁ ଯାଉଛେ, କାଶୀ ବାରାଣାସୀ ଆଦିକୁ ଯାଉଛେ, ବିଦେଶକୁ ଯାଉଛେ, ଦେଖୁଛେ ସେ ସିନେରୀକୁ, ସେ ଦୃଶ୍ୟକୁ ଦେଖି ଫଟୋ ଉଠଉଛେ, ଆହା କେଡ଼େ ସୁନ୍ଦର ଦୃଶ୍ୟ, କେଡ଼େ ମନୋରମ ଦୃଶ୍ୟ, କେତେ ବଢିଆ ଲାଗୁଛି। ଯଦି ମତେ କୁହନ୍ତୁ, ଯଦି ପ୍ରଭୁ ସୃଷ୍ଟିକୁ ଏତେ ସୁନ୍ଦର ଭାବରେ ତିଆରି କଲେ, ତାହେଲେ ସେ ସ୍ରଷ୍ଟା ପୁରୁଷ ସେଇ କେଶବ ସୁନ୍ଦର, ସେ ଗୁରୁସ୍ୱାମୀ କେତେ ସୁନ୍ଦର ହେଇନଥିବେ? ତାଙ୍କ ରୂପ କେତେ ସୁନ୍ଦର ହେଇନଥିବ? ତାଙ୍କ କଥା କେତେ ସୁନ୍ଦର ହେଇନଥିବ? ବୋଲ ଶ୍ରୀ ଗୁରୁସ୍ୱାମୀ କି। ଯଦି ଠାକୁର ସୃଷ୍ଟିକୁ ତିଆରି କରି ସୃଷ୍ଟି ଭିତରେ ଏତେ ସୌନ୍ଦର୍ଯ୍ୟ ଭରପୁର କରିକି ଦେଇଦେଲେ, ତାହେଲେ ସେ ସ୍ରଷ୍ଟା ପୁରୁଷ କେତେ ସୁନ୍ଦର ହେଇ ନଥିବେ? ତାହେଲେ ତାଙ୍କୁ ଶୃଙ୍ଗାର କରିବା, ତାଙ୍କ ସୁନ୍ଦରତାରେ ହିଁ ଏଇ ଭାବ କଣିଆ ପ୍ରଭୁଙ୍କ ଠାରୁ ସୁନ୍ଦର ଏଇ ଦୁନିଆରେ କେହି ନାହାନ୍ତି। ବାତ୍ସଲ୍ୟ ଭାବ, ଅର୍ଥ ଠାକୁର ମୁଁ ମଧ୍ୟ ଗୋଟିଏ ଶିଶୁ, ଠାକୁରେ ମଧ୍ୟ ଗୋଟିଏ ଶିଶୁ, ଏଇ ଭାବ ଆଣିବା। ଠାକୁର ସେଇଥିପାଇଁ ଲେଖିଲେ ବାଲ୍ୟକାଳୁ ଧର୍ମ ଧନୁ ସଞ୍ଚିବି। ତା ବୋଲି କଣ ସେ ସମସ୍ତଙ୍କୁ କହିଛନ୍ତି? ଯିଏ ଭାବିଥିବେ, କହିବେ ମୁଁ ତ ବୁଢା, ତାହେଲେ ମୁଁ କାହିଁ ବାଲ୍ୟକାଳୁ ଧର୍ମ ଧନୁ ସଞ୍ଚୟ କରିବି? ଠାକୁରେ ଲେଖିଲେ, କହିଲେ ତମେ ବୁଢା ହୁଅ କି ଟୋକା ହୁଅ, ଯାହା ହୁଅ, କିନ୍ତୁ ମନକୁ ଛୁଆଳିଆ କରିଦିଅ, ମନକୁ ପିଲାଳିଆ ବି କରିଦିଅ, ତାହେଲେ ଯାଇକି ଠାକୁରେ ତମ ପାଖରେ ଆସି ବସିବେ। ଠାକୁରେ ମଧ୍ୟ ତମ ହାତରୁ ନୈବେଦ୍ୟ ଗ୍ରହଣ କରିବେ। କେବଳ ଛୋଟ ଛୁଆ ଭଳି ତାଙ୍କ ପାଖରେ ଜିଦି ଧର, ତାଙ୍କ ପାଖରେ ବିଶ୍ୱାସ କର। ଠାକୁରେ ଏଇଥିପାଇଁ ତାଙ୍କ ଚରମ ପୃଷ୍ଠାରେ ବାଲ୍ୟକାଳୁ ଧର୍ମଧନୁ ସଞ୍ଚୟୀ ଏଇ ପ୍ରସଙ୍ଗକୁ ରଖି ସମସ୍ତଙ୍କ ସାର୍ବଜନୀନ କହିଲେ, ଇଏ ପ୍ରସଙ୍ଗଟିକୁ ସମସ୍ତେ ପଢିବେ, 8 ବର୍ଷର ପିଲାଠୁ 80 ବର୍ଷର ବୃଦ୍ଧ ଯାକେ ସମସ୍ତେ ପଢିବେ। ବାଲ୍ୟକାଳୁ ଧର୍ମ ଧନ ସଞ୍ଚୟ କହିଲେ ସମସ୍ତେ ଛୋଟ ପିଲା ହେଇଯିବା ତାଙ୍କ ପାଖରେ, ଛୁଆଳିଆ ନହେଲା ପର୍ଯ୍ୟନ୍ତ ତାଙ୍କ କୃପା, ତାଙ୍କ କରୁଣା ପାଇପାରିବା ନାହିଁ। ହଁ, ବାତ୍ସଲ୍ୟ ଭାବ। ତେଣୁ ବାତ୍ସଲ୍ୟ ଭାବ କେମିତି ପାଇବା? ଯୋଉ ଭାବ ମା ଯଶୋଦା ଦେଇଥିଲେ କୃଷ୍ଣଙ୍କୁ, ଯୋଉ ଭାବ ଠାକୁରେ ଦେଇଛନ୍ତି ଆମକୁ, ଠାକୁରେ ମା ଭାବ ଦେଇଛନ୍ତି ଆମକୁ। ଏ କୌରବାଳା ଋଷିକେଶ ଏ କଥା କିଏ କହିପାରିବେ? ମା ହିଁ କୁହନ୍ତି। ଚରମରେ ଧନ ମୋର ଏ କଥା କିଏ କହିପାରନ୍ତି? ମା ହିଁ କୁହନ୍ତି। କହିଲେ ମୋ ଧର୍ମ ନନ୍ଦନ ଚରମ ଧନରେ ଧନ ବୋଲି ସମ୍ବୋଧନ କିଏ କରନ୍ତି? ନା ମା ବୋଲି ହିଁ କରନ୍ତି। ପ୍ରଭୁ ଆମ ପାଖରେ ବାତ୍ସଲ୍ୟ ସ୍ନେହକୁ ଚରମରେ ପ୍ରଦାନ କରିଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ସେପଟେ ସୂଚନା କେନ୍ଦ୍ରରେ ମଧ୍ୟ ଉପଲବ୍ଧି ଅଛନ୍ତି, ଚରମ ଶାସ୍ତ୍ରକୁ ନେଇକରି ଯାଆନ୍ତୁ। ସମୟ ଆସିବ ଲକ୍ଷେ ଟଙ୍କା ଦେଲେ ବି ଏ ଚରମ ଶାସ୍ତ୍ରକୁ ଆପଣମାନେ ଖୋଜିଲେ ପାଇପାରିବେ ନାହିଁ। ଏ ଶାସ୍ତ୍ର ଭିତରେ ପ୍ରଭୁ ଏତେ ମୀମାଂସାକୁ ଭରି ଦେଇଛନ୍ତି। ତେଣୁ ତାକୁ ନେଇକରି ପ୍ରତ୍ୟେକ ଦିନ ଯେମିତି ଆମେମାନେ ଗୀତା ଭାଗବତ ଗ୍ରନ୍ଥକୁ ରଖି ପୂଜା କରୁଛେ, ସେମିତି ତାଙ୍କ ଘରରେ ଚରମ ଶାସ୍ତ୍ରକୁ ଏକ ସାଧାରଣ ବୋଲି ଭାବିବା ନାହିଁ। ଭକ୍ତ ହବାକୁ ହେଲେ ପୁରା ଠାକୁରେ ଚରମରେ ବତରେ କଲେ ଦଶ ମୋଦକ ଖାଲି ଧାରଣ କର, ଦେଖିବ ତମେ ମାନେ ତାଙ୍କର ଉପାସକ ହେଇଯିବ, ତାଙ୍କର ସମର୍ପିତ ଭକ୍ତ ହେଇଯିବ। କେମିତି ନା ଦଶ ମୋଦକ, ଦଶ ମୋଦକର 10ଟା ବାଣୀ ନ ହଉ, ଗୋଟିଏ ବାଣୀ କଣ? କେବଳ ଉଚ୍ଚ ନୀଚ ଭେଦଭାବ ରଖ ନା, ଇଏ ଗୋଟିଏ ବାଣୀ ହଉ, ମୁଁ ବଡ଼ ସାନର ବିଚାର କରିବି ନାହିଁ, ଉଚ୍ଚ ନୀଚର ଭେଦଭାବ ରଖିବି ନାହିଁ। କାଳକ୍ରମେ ତାହା ତ କର୍ମ ଅନୁସାରେ ବର୍ତ୍ତମାନ ପ୍ରଚଳିତ ହେଇ ଆସିଛି। ଜାତି ଭେଦଭାବ ବର୍ତ୍ତମାନ ସମସ୍ତଙ୍କ ଭିତରେ, ଏବେ ମଧ୍ୟ ସମସ୍ତଙ୍କ ଭିତରେ ତାହା ରହିଛି। ଯୋଉ ଚାରି ବର୍ଣ୍ଣ ଭଗବାନ ସୃଷ୍ଟି କଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ପ୍ରଭୁଙ୍କ ମୁଖରୁ ସୃଷ୍ଟି ହେଲେ କିଏ ନା ବ୍ରାହ୍ମଣ, ଏବଂ କ୍ଷତ୍ରିୟ ସୃଷ୍ଟି ହେଲେ କୋଉଠି ନା ଦୁଇ ହାତରୁ, ଜଙ୍ଘରୁ କିଏ ସୃଷ୍ଟି ହେଲା ନା ବୈଶ୍ୟ, ଆଉ ତାଙ୍କ ପାଦରୁ କିଏ ସୃଷ୍ଟି ହେଲେ ନା ଶୂଦ୍ର। କହିଲେ ଯୋଉ ପାଦକୁ ଯୋଗୀ ମୁନି ଋଷିମାନେ ସମସ୍ତେ ଧ୍ୟାନ କରୁଛନ୍ତି, ଯାର ଚରଣରେ ବ୍ରହ୍ମା ଇନ୍ଦ୍ର ରୁଦ୍ର ଆଦି ଯେ ଚରଣେ ନୀତି ପ୍ରତି ଖଟୁଥାନ୍ତି ଦାସ ପଣେ, ଯୋଉ ଚରଣାରବିନ୍ଦରେ ସବୁ ନୀତି ଖଟୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଶୂଦ୍ରମାନେ ତାଙ୍କର ସେଇ ଚରଣରୁ ସୃଷ୍ଟି ହେଇଛନ୍ତି। ତାହେଲେ ସେମାନେ କେମିତି ଅପୂଜ୍ୟ ହେବେ? ଆମେମାନେ କେମିତି ତାଙ୍କୁ କହିବା ଯେ ନା ନା ଏମାନେ ସ୍ପୃଶ୍ୟ ନୁହନ୍ତି ବୋଲି? ନା, ପ୍ରଭୁ କହିଲେ ଆମେମାନେ ସମସ୍ତେ ଜନ୍ମ ନେଇଛେ ମାନେ ତାଙ୍କରି ଅଂଶରୁ ହିଁ ଆସିଛେ। ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ଅଜଲ ସହଜ ସୁଖ ରାଶି, ସବୁ ସେ ଗୁରୁସ୍ୱାମୀଙ୍କର ଚରମନାଥଙ୍କ ଅଂଶରୁ ହିଁ ଆମେମାନେ ଜନ୍ମ ନେଇଛେ। ତେବେ ଆମର ସର୍ବଶେଷ ଲକ୍ଷ୍ୟ ତାଙ୍କ ପାଖରେ ମିଶିବା, ତାଙ୍କ ପାଖରେ ପହଞ୍ଚିବା, ଆମର ଲକ୍ଷ୍ୟ ଚରମ ପ୍ରାପ୍ତି।
ହରି ହରି ବୋଲ।
ତେଣୁ ସେ ଚରମନାଥଙ୍କ ପାଖରେ ପହଞ୍ଚି ଆମ ଜନ୍ମ ଜୀବନକୁ ଆମେ କୃତାର୍ଥୀକୃତ କରିବା। ତେବେ ଯାହା ହଉନା କାହିଁକି, ଏ ତ ଯଜ୍ଞର ପରିବେଶ ନିରାକାର ବ୍ରହ୍ମ ଯଜ୍ଞ। ତେଣୁ ସେଇ ପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ବାରମ୍ବାର ପ୍ରଣିପାତ ଜ୍ଞାପନ କରି, ଯୋଉ ପ୍ରଭୁ କୃପା କରି ମତେ ନିରାକାର ବ୍ରହ୍ମ ଯଜ୍ଞ ଆଣି ପହଞ୍ଚି ଏ ଯଜ୍ଞ ଦର୍ଶନ କରାଇଲେ, ଏହି ନ୍ୟାୟରେ ପ୍ରଭୁଙ୍କର ପାଦ ପଦ୍ମ ତଳେ କୋଟି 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 ପ୍ରଣିପାତ ନିବେଦନ କରି, ଯେଉଁମାନେ ବସିବେ ଆରମ୍ଭରୁ ଶେଷ ଯାଏ ଗୁରୁ ଭାଇ ଭଉଣୀମାନେ ମନୋଯୋଗ ପୂର୍ବକ ପ୍ରଭୁଙ୍କର ପରମ ପାବନ କଥାମୃତକୁ ଶ୍ରବଣ କରିବା ପାଇଁ ସମର୍ଥ ହେଲେ, ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ ସହୃଦୟରୁ ଗୁରୁସ୍ୱାମୀ ପ୍ରଣିପାତ ଜ୍ଞାପନ କରିବେ। କେମିତି ବୃନ୍ଦାବନ ସ୍ଥାନ କରିବା ନା, ଯଦି ଆମେମାନେ ସମସ୍ତେ ଏଇଠି ବସି କଣ କରିବା ନା ତାଙ୍କ ପାଖରେ ପାଗଳ ହେଇଯିବା, ତାଙ୍କ ପ୍ରେମରେ ତାଙ୍କ ଭକ୍ତିରେ ପାଗଳ ହବା, ତାହେଲେ ଯାଇକିରି ତାଙ୍କ କରୁଣାକୁ ଲାଭ କରିବା। ଠାକୁରେ କହିଲେ କୀର୍ତ୍ତନ କର, କୀର୍ତ୍ତନକୁ ଓଲଟେଇଲେ କଣ ନା ନର୍ତ୍ତକୀ। ତେଣୁ କୀର୍ତ୍ତନ ଏମିତି ହେବା ଦରକାର ଯେମିତି ଗୋଟେ ନର୍ତ୍ତକୀ ନାଚି ପାରୁଥିବ। ତା ବୋଲି କଣ ଏଠି ସବୁ ଯୋଉମାନେ ବସିଛନ୍ତି ସେମାନେ କଣ ସବୁ ଠିଆ ହେଇକି ନାଚିବେ? ଠାକୁର କଣ ଯୋଉମାନେ ବସିଛନ୍ତି ବି ସେମାନେ ବି ଉଠିବା ଦରକାର ନାହିଁ। କାହିଁକି ନା ବର୍ତ୍ତମାନ ସେମାନେ ତାଙ୍କର ହୃଦୟର ସମସ୍ତ ତନ୍ତ୍ରୀକୁ ଖୋଲେଇ ଦେବେ, ସେଇମାନେ ସବୁ ତାଙ୍କ ପାଖରେ ନାଚିବେ। ତେଣୁ ଯିଏ ଯୋଉଠି ଠିଆ ହେଇଛେ ସମସ୍ତେ ପ୍ରେମ ସେ ପ୍ରଭୁଙ୍କ ପ୍ରେମରେ ପାଗଳ ହୋଇ ଦୁଇବାର ନାମ ସଂକୀର୍ତ୍ତନ କରି କଥାବସ୍ତୁକୁ ବିଶ୍ରାମ ଦେବା। ପ୍ରେମ ସେ ଭଜ ରାଧେ ରାଧେ ଗୋବିନ୍ଦା, ଭଜ ରାଧେ ରାଧେ ଗୋବିନ୍ଦା,
ଭଜ ରାଧେ ରାଧେ ଗୋବିନ୍ଦ।
ସମସ୍ତେ ନାଚିବା, ସମସ୍ତେ।
ଭଜ ରାଧେ ରାଧେ ଗୋବିନ୍ଦ।
ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ।
ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ।
ଭଜ ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ।
ସବୁ ନାଚିବା। ଦେଖନ୍ତୁ, ନାଚ ଏମିତି ହବା ଦରକାର ଯେମିତି ଆମେ ତାଙ୍କ ପାଖରେ ପାଗଳ ହେଇଯିବା। ତେଣୁ ପାଗଳ ତ ତାଳରେ ନାଚିବେନି ନା, ପାଗଳ ଡେଇଁବେ, ବେତାଳରେ ନାଚିବେ, ପାଗଳାମି ଦେଖେଇବେ। ତେଣୁ ତାଙ୍କ ପାଖରେ ପାଗଳାମି ଦେଖେଇଲେ ସିନା ସେ ଆମକୁ କୃପା କରିବେ, ତାହେଲେ ଯାଇ ସିନା ଆମ ମନୁଷ୍ୟ ଜୀବନର ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତେଣୁ ତାଙ୍କ ପାଖରେ ପାଗଳ ହବାକୁ ପଡ଼ିବ। ସମସ୍ତେ ପ୍ରେମ ସେ ନାଚିବା, ଏମିତି ନାଚିବା ଯେମିତି ସମସ୍ତେ ବେତାଳୁଆ ନାଚିବା, ଯେମିତି କାହାର ତାଳ ଜ୍ଞାନ ଏଠି ରହିବ ନାହିଁ। ତାଳ ଜ୍ଞାନ ରହିଲା ମାନେ କଣ ଜାଣିବ? ଜାଣିବ ଯେ ଏମାନଙ୍କର ଭାବ ଭକ୍ତି ଉଦୟ ହେଇନି, ଖାଲି କହିବାକୁ ନାଚିବାକୁ ନା। ସମସ୍ତେ ତାଳ ଜ୍ଞାନ, ସ୍ୱର ଜ୍ଞାନ, ଲୟା ଜ୍ଞାନ ସବୁକୁ ହରେଇକି ତାଙ୍କ ପାଖରେ ସମର୍ପିତ ହେଇଯିବା ସମସ୍ତେ। ଭଜ ରାଧେ ରାଧେ ଗୋବିନ୍ଦ,
ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ।
ଜୟ ହୋ। ଭଜ ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ,
ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ।
ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ।
ଭଜ ରାଧେ ରାଧେ ଗୋବିନ୍ଦ,
ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ।
ଭଜ ରାଧେ ରାଧେ ଗୋବିନ୍ଦ,
ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ,
ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ,
ଭଜ ରାଧେ ରାଧେ ଗୋବିନ୍ଦ,
ଭଜ ରାଧେ ରାଧେ ଗୋବିନ୍ଦ।
ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
बोल श्री चरमनाथ की, श्री गुरुस्वामी की, सुकांति सूत की, यदुनंदन की, चरमपाणी की, सृष्टि कल्याण हु बोल नंदे एक बार। ସମସ୍ତର କଲ୍ୟାଣ ହୁ ବୋଲ ନନ୍ଦେ ଏକ ବାର। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରେ।
ଭଜରେ ରାଧା ମନ ଭଜିଲ ଭଜରେ ରାଧା ମନ ଭଜିଲ।
ଭଜ କେଶବ ଭଜ, ଭଜ ମାଧବ
ଭଜ, ଭଜ ଗୋବିନ୍ଦ ଭଜ, ଭଜରେ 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 ରାଧା।
ହରି ବୋଲ।
ଭଜରେ ରାଧା ମନ ଭଜିଲ।
ଆହା, ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ଭଜ, କୃଷ୍ଣ ମଧୁସୂଦନ,
ହେ କୃଷ୍ଣ ମଧୁସୂଦନ,
ହେ କୃଷ୍ଣ ମଧୁସୂଦନ,
ହେ କୃଷ୍ଣ ମଧୁସୂଦନ,
କେଶବ